ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ଏ ପ୍ରସାଦ ଟିଭିର ଏକ ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ରଣଜିତ ଦାସ ଏବଂ ରଣିଆ ଭାଇ ନାମରେ ପରିଚିତ। ତାଙ୍କ ଜୀବନ କାହାଣୀ ଏବଂ ଦଣ୍ଡ ଜଗତକୁ ସେ କେମିତି ଆସିଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ନମସ୍କାର। ଏବଂ ମୁଁ ହେଉଛି ରଣଜିତ କୁମାର ଦାସ, ଆଉ ଗଡସନ୍ତ୍ରୀ ଭାଗବତପୁର ମୋର ଗ୍ରାମ, ଏବଂ ମୁଁ ଦଣ୍ଡ ନୃତ୍ୟ ଜଣେ କ୍ଷୁଦ୍ର କଳାକାର ହିସାବରେ ମୋର ପରିଦର୍ଶନ କରୁଅଛି। ଆଉ ଘରେ ମୋର ବାପା, ମା, ବଡ଼ ଭାଇ, ଭାଉଜ ଏବଂ ଏବେ ବର୍ଷେ ହେବ ଗୋଟେ କୁନି ଛୋଟ ଝିଆରୀଟେ ଭାଇ ବଡ଼ ଭାଇଙ୍କର ହୋଇଅଛି।
ପୁତୁରା,
ତେଣୁକରି ହଁ, ଅତି ସୁନ୍ଦର ଫ୍ୟାମିଲି ଆମର, କିଛି ଅସୁବିଧା ନାହିଁ ଈଶ୍ୱରଙ୍କ ବରାଦରୁ।
ଆଉ ଛୋଟ ଛୋଟ ଫ୍ୟାମିଲି ଆଉ। ହଉ, ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗା, ଆପଣ କେଉଁ ଜାଗା ପାଠ ପଢ଼ିଲେ?
ଦେଖନ୍ତୁ, ପାଠ ତ କହିବାକୁ ଗଲେ ମୁଁ 10th ଯାକେ ଯାଇଛି। ଅଚାନକ ମେଟ୍ରିକ ପରୀକ୍ଷା ଥିଲା ମାସେ କିମ୍ବା ଦେଢ଼ ମାସ ପାଖାପାଖି, ଅଚାନକ ଦେହ ଖରାପ ଅସୁସ୍ଥତା ହେବାରୁ ମୁଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଯାହାକି ଦେଇପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଅନୁତପ୍ତ ବୋଲି ମୋ ଜୀବନରେ ମୁଁ ଭାବି ନେଇଛି। ଆଉ ତେଣୁକରି ସେଇ ଦିନଠୁ ତାପରେ ପରେ ମୁଁ ଆଉ ପାଠ ପଢ଼ା ପ୍ରତି ଆଗ୍ରହ ରହିଲା ନାହିଁ। ଯେହେତୁ ସେଥିବେଳକୁ ମୁଁ ଏଇ ଦଣ୍ଡ କଳା ପ୍ରତି ଟିକେ ଆକୃଷ୍ଟ ଭାବ ହେଇସାରିଥିଲି, ତେଣୁକରି ପାଠ ପଢ଼ା ପ୍ରତି ଟିକେ ଇଚ୍ଛା ପ୍ରକାଶ ରହିଲା ନାହିଁ। ଆଉ
ଆପଣଙ୍କର ଦଣ୍ଡ ପ୍ରତି ଏତେ ମାନେ ଦୁର୍ବଳତା କ'ଣ ପାଇଁ ରହିଲା? କାହାକୁ ଦେଖିନା, କାହାଠାରୁ ଅନୁପ୍ରାଣିତ ହୋଇନା ଦଣ୍ଡ ଜଗତକୁ ଆସିଲେ ବୋଲି ଆପଣ ଶ୍ରେୟ ଦେବେ କାହାକୁ?
ଦେଖନ୍ତୁ, ଏ ଲୋକକଳା ତ ବହୁତ ସୁନ୍ଦର ଜିନିଷ, ଆଉ କୋଟିଏରେ ଗୋଟିଏ ହେଉଛି ଆମର କଳା ବା କଳାକାରଟିଏ ହୋଇଥାଏ। ଯେତେ ଯାହା ଥିଲେ ବି ମଧ୍ୟ କଳାଟିଏ ହେଇଛି ମାନେ ନିଶ୍ଚିନ୍ତ ଭାବରେ ଗୋଟେ ନିଜକୁ ଗୋଟେ ଗୌରବାନ୍ୱିତ ମନେ କରୁଛି। ଆଉ ମୁଁ ପ୍ରାୟତଃ ଦଣ୍ଡକୁ ପଶିବାରେ ନଥିଲା। ମୁଁ 2010 କିମ୍ବା 11 ବେଳକୁ ପ୍ରାୟତଃ ପାଠପଢ଼ା ଶେଷ କରି ମୁଁ ମୋର ଗୋଟିଏ ଅଟୋଟାଏ ମୁଁ ଆଣିଥାଏ। ଅଟୋଟାଏ ଆଣିବା ଫଳରେ ସେ ମୋର ଯେତେ ଜାଗାରେ ଜାଗାରେ ଆମର ଯେତେ ବାଦଦଣ୍ଡ ମାନେ ହେବାର ଥିଲା ବା ହେଉଥିଲା, ଆମର ଗାଁ ଗାଁ ମାନଙ୍କରେ ଯେତେ ସବୁ ମୋର ଦାଦା ଅଜା ଯାହା ବି ଆମର ନିଜସ୍ୱ ଲାଗନ୍ତି, ସେ ମୋତେ ଖୁସିରେ କୁହନ୍ତି ଯେ ପୁଅ, ଗାଡ଼ିଟା ଆଜି ବାହାକା, ଆଜି ଅମୁକ ଜାଗାରେ ନାଚ ଦେଖିଯିବା, ବା ନିର୍ମଳ ସାର୍ ଆଜି ଲାଗୁଛନ୍ତି କି ବିନୟ ସାର୍ ଲାଗୁଛନ୍ତି କି ଭାଗୀରଥି ସାର୍ ଲାଗୁଛନ୍ତି, ବା ମୋ ଠାରୁ ମୋର ଗୁରୁସ୍ଥାନୀୟ ଲୋକମାନେ ସମସ୍ତେ କଳା ପ୍ରଦର୍ଶନ କରୁଛନ୍ତି।
ନାଚ ଦେଖିଯିବା। ହୁଁ ହୁଁ
ସେଇ ସମୟ ତ ଏମାନେ ଆଉ ମୋର ଗୁରୁସ୍ଥାନୀୟ ଲୋକ ନଥିଲେ, କିନ୍ତୁ ମୁଁ ଭାରି ସୁନ୍ଦର ବି ନାଚ ଦେଖିବା ପାଇଁ ଭାରି ମୋତେ ଇଚ୍ଛା ପ୍ରକାଶ ହୁଏ।
ହୁଁ
ତେଣୁକରି ମୁଁ ତାଙ୍କ କଥାକୁ ବି ମୋର ବି ନିଜସ୍ୱ ଇଚ୍ଛା ଯେ ନାଚ ଦେଖିଯିବି କେମିତି ବୋଲି। ଆଉ
କାହାଠାରୁ ଅନୁପ୍ରାଣିତ ହେଲେ ଦଣ୍ଡ ଜଗତକୁ ଆସିବା ପାଇଁ?
ହଁ, ମୁଁ କହୁଛି ପରା, ସେ ତାଙ୍କ ଦ୍ୱାରା ଯେଉଁ ଦଣ୍ଡ ଦେଖି ଗଲି, ପ୍ରାୟତଃ ସବୁ ବର୍ଷକୁ ମିନିମମ୍ ମୁଁ 30-40 ପେଣ୍ଡାଲ ଖାଲି ନାଚ ଦେଖିବାରେ ମାନେ ଅତିବାହିତ କରିଦେଇଛି।
ଅତିବାହିତ କରିଦିଅ।
ମୋ ଲୋକ ମାନେ ହଉ, ମୋ ନିଜସ୍ୱ ହଉ, ମୁଁ ଅତିବାହିତ କରିବା ଫଳରେ ମୁଁ ମୋ ମନ ଭିତରେ ଭାବନା ମାନେ ସୃଷ୍ଟି ହେଲା।
ହୁଁ,
ଏତେ ନାଚ ଦେଖିଯିବା ଫଳରେ ଭାବନା ସୃଷ୍ଟି ହେଲା ଯେ ମୁଁ କ'ଣ ଏଇ ଏମିତି ଜଣେ ନାବିକ ବାହାରୁଛନ୍ତି ବା ଏମିତି ସବୁ କଳା ପ୍ରଦର୍ଶନ କରୁଛନ୍ତି, ମୁଁ ଟିକେ କେମିତି କରନ୍ତି, କ'ଣ ଗୋଟେ କରିପାରିବିନି?
ମୁଁ ଟିକେ କେମିତି କରିଦି। ହଁ।
ସେଠୁ ମୋ ମନ ଭିତରେ ଖାଲି ଏମିତି ମନୋଭାବ ଖାଲି ଉଙ୍କି ମାନେ ଜାଗ୍ରତ ହେଲା।
ହୁଁ
ଜାଗ୍ରତ ହେବା ଫଳରେ ମୁଁ କ'ଣ କରିବି କ'ଣ କରିବି ହେଇ ମୁଁ ଆଗ ମନରେ ଭାବିଲି ଯେ ମୋତେ ଜଣେ କହିଲେ, ଆମର ଏଇ ଆଗ ତ ମୁଖ୍ୟତଃ ହେଉଛି ଆମର ନାମ ସଂକୀର୍ତ୍ତନ।
ହୁଁ
ମୁଁ ପିଲାବେଳୁ ନାମ କରି ଆସିଛି, ନାମ ପ୍ରେମୀ ଲୋକ।
ନାମ ପ୍ରେମୀ ଲୋକ ଜଣେ ଆଉ।
କେବଳ ତ କୃଷ୍ଣମୂର୍ତ୍ତି ଭଗବାନ, କେବଳ ନାମ ସଂକୀର୍ତ୍ତନ, ନାମ ବ୍ୟତୀତ ସଂସାରର କୌଣସି ଜିନିଷ ଟିକେ ନାହିଁ ବୋଲି ମୋତେ ମନେ ଆଶା ହୁଏ। ତେଣୁକରି ନାମ ଯେହେତୁ କରିବା ମାନେ ଇଚ୍ଛା ପ୍ରକାଶ ରହିଥିଲା, ଗୀତପତ୍ର ବି ମାନେ ଗା ଗୁଇ କରେ ମୁଁ ପ୍ରଥମରୁ ଛୁଆରୁ। ସେଥିମଧ୍ୟରୁ ମୁଁ ଭାବନା କଲି ଯେ ମୁଁ କାହାକୁ ଗୋଟେ ଗୁରୁ କଲେ ମୁଁ ଦଣ୍ଡକୁ ପଶିପାରିବି ବା ଏଣ୍ଟ୍ରି ହେଇପାରିବି ବା ମୁଁ ଏମିତି ନାଚ ଗୀତ ସୁନ୍ଦର ଭାବରେ କରିପାରିବି।
ହୁଁ ହୁଁ କରିପାରିବି।
ହଁ।
ତେବେ ପ୍ରଥମେ ଆପଣ ଦଣ୍ଡ ଜଗତକୁ ପଶିବା ପୂର୍ବରୁ କାହାକୁ ପ୍ରଥମେ ଗୁରୁ ରୂପେ ଗ୍ରହଣ କଲେ?
ହଁ, ନିଶ୍ଚିନ୍ତ। ମୁଁ ମୋ ମନ ଭିତରେ ମୁଁ ସମସ୍ତଙ୍କ ନାଚ ପ୍ରାୟତଃ ଦେଖେ, ବିନୟ ସାର୍ ହୁଅନ୍ତୁ, ଭାଗି ସାର୍ ହୁଅନ୍ତୁ ବା ନିର୍ମଳ ସାର୍ ହୁଅନ୍ତୁ, ଅନେକ ମୋ ପୂର୍ବରୁ ଯେ ଗୁରୁସ୍ଥାନୀୟ ଲୋକ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ କଳା ନିଜସ୍ୱ ପରିବେଷଣ କରନ୍ତି।
ହୁଁ, ପରିବେଷଣ କରନ୍ତି।
ମୋତେ ସମସ୍ତଙ୍କ ଅପେକ୍ଷା ନିର୍ମଳ ସାର୍ଙ୍କୁ ଟିକେ ବେଶୀ ଲାଇକ୍ ଲାଗିଲା।
ଲାଇକ୍ ଲାଗିବା ଦ୍ୱାରା ମୁଁ ମନେ ମନେ ଭାବିଲି ଯେ ମୁଁ ଏଇ ଲୋକକୁ ହିଁ ଗୁରୁ କଲେ ମୁଁ ଆଗକୁ ଆଗକୁ ଯାଇପାରିବି ବା ଏମିତି ନାଚ ଗୀତ ମୁଁ କରିପାରିବି।
ଭଲ ଲାଗେ।
ଅଲଗା ଲୋକମାନଙ୍କୁ ବି ପଚାରିଲି ଯେ ସେ ସମସ୍ତେ ମୋତେ କହିଲେ ନାହିଁ, ନିର୍ମଳ ସାର୍ଙ୍କ ପାଖକୁ ଗଲେ ସିଏ ନିଶ୍ଚିନ୍ତ ଭାବରେ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରିବେ ବା ତୁମକୁ କିଛି ଆଗକୁ ଆଗକୁ ନେବାରେ ସହାୟ ହେବେ ନିଶ୍ଚିନ୍ତ ଭାବରେ।
ଆଗକୁ ନେବାରେ
ତେଣୁକରି ମୋ ନିଜସ୍ୱ ଭାବରେ ମୁଁ ନିର୍ମଳ ସାର୍ଙ୍କୁ ଗୁରୁ ରୂପରେ ଗ୍ରହଣ କଲି।
ଗ୍ରହଣ କଲେ। ଆଉ
କରିବା ଦ୍ୱାରା ସାର୍ଙ୍କର ବହୁତ ଅନୁକମ୍ପା ଦ୍ୱାରା, ବହୁତ ତାଙ୍କର ଆଶୀର୍ବାଦ ସବୁ ଜିନିଷ ମୋ ଉପରେ ଥିବା ହେତୁ ମୁଁ ଆଜି ଏ ପର୍ଯ୍ୟନ୍ତ ଆସିଛି। ତେଣୁକରି ସାର୍ଙ୍କୁ କୋଟି କୋଟି ଦଣ୍ଡବତ।
ଯାହା ହଉ, ସାର୍ଙ୍କ ଦ୍ୱାରା ଆଜି ଆପଣ ଏଇ ସ୍ଥାନରେ ଉପନୀତ ହେଇପାରିଛନ୍ତି,
ମୋତେ ମୁଁ ନାଚ କରିବା ପାଇଁ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ବା ପ୍ରେରଣା ଦେଇଛନ୍ତି।
ହେଲ୍ପ କରିଛନ୍ତି।
ଏମିତି ଟ୍ରିକ୍, ସବୁ ଟ୍ରିକ୍ ଗୁଡ଼ାକ ଆଗ ମୁଁ ଲକ୍ଷ୍ୟ ଦେଲି ଯେ କେଉଁ ଟ୍ରିକ୍ ଗୁଡ଼ାକ ଆଗ ଦଣ୍ଡ ମୁଖ୍ୟତଃ କରିବାକୁ ହେଲେ ମୁଖ୍ୟତଃ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଗୋଟେ ମାନେ ରହିଥାଏ। ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ମୁଁ ମୁଖ୍ୟତଃ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଲି। ସେଇ ଇମ୍ପୋର୍ଟାଣ୍ଟ ଦେବା ଦ୍ୱାରା ମୁଁ ଯାହାକି ଆଜି ଏଇ ପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ କ୍ରମେ ଆଜି ଏହି ସ୍ଥାନରେ ଆଇକିନି ଉପସ୍ଥିତ ହୋଇପାରିଛି।
ଆପଣ ପ୍ରଥମେ ଦଣ୍ଡ ଜଗତ ଭିତରେ କେଉଁ ଅଭିନୟ ପ୍ରଥମେ କରିଥିଲେ?
ମୁଁ ତ ସାର୍ଙ୍କ ପାଖରେ ରହିଲି ପ୍ରାୟତଃ ଗୋଟିଏ ବର୍ଷ ପାଖାପାଖି ହେବ। ସାର୍ ମୋତେ କ'ଣ କ'ଣ ପାର୍ଟ କରିବି ବୋଲି ଆଗ ପଚାରିଲେ। ମୁଁ କହିଲି, ସାର୍, ଆପଣ ଯେଉଁ ପାର୍ଟଟା କରୁଛନ୍ତି ମୁଁ ସେଇ ପାର୍ଟଟା କରିବି, ଯେହେତୁ ଆପଣଙ୍କ ଗୁରୁ ରୂପରେ ପାଇଲି। କହିଲେ ତଥାପି କି ମନୋଭାବ? ମୁଁ କହିଲି ମୁଁ ଆଉ କିଛି ଏପରି ଜାଣିନଥିଲି କେଉଁଟା କେଉଁ ପାର୍ଟ କ'ଣ କେମିତି ବୋଲି, ଆଉ ମନରେ ସେମିତି ନଥିଲା। ଏବେ ସିନା ସମସ୍ତେ ଜାଣିଲେ ଯେ ଏଇଟା ହାଡ଼ି, ଏଇଟା ଶବର, ଏଇଟା କେଳା ବୋଲି। ସେତେବେଳକୁ ମୋତେ ଆଉ ଧାରଣା ନଥିଲା। ଯେ ସାର୍ଙ୍କୁ ମୁଁ କହିଲି, ସାର୍, ଆପଣ ଯେଉଁ ଡଙ୍ଗା ସଦୃଶ ଯେଉଁଟା ଧରିକିନି ଯାଉଛନ୍ତି, ବାହାରୁଛନ୍ତି, ଆଉ ଯାହାକୁ ନାବିକ ଲୋକ ସମସ୍ତେ କହୁଛନ୍ତି ବାହାରୁଛନ୍ତି ବୋଲି, ସେଇ ଜିନିଷଟା ଆଗ କରିବାକୁ ଚାହୁଁଛି।
ବାହାରୁଛନ୍ତି।
କହିଲେ ହଉ, ଅତି ଉତ୍ତମ କଥା। ଆଉ ଗୋଟେ ପାର୍ଟ ତ କଲେ ହେବନି, ଯେହେତୁ ଆମେ ନାଚ ଗୀତ କରିବା, ଯେହେତୁ ପ୍ରାୟତଃ ପାର୍ଟ ସବୁ ଶିକ୍ଷା ଗ୍ରହଣ କରିବା ଦରକାର। ମୁଁ କହିଲି ଆଗ ଗୋଟେ ହଉ, ଗୋଟେ ପରେ ପରେ ଅନେକ ପ୍ରକାର ମୁଁ କରିବାକୁ ଚେଷ୍ଟା କରିବି। ଆଉ ତେଣୁକରି ମୁଁ ସାର୍ଙ୍କଠୁ ପ୍ରାୟ ସବୁ ତ ଗୀତ ସେଟ୍ ଆଣା ହେଲା। ଗୀତ ସେଟ୍ ଆଣିବା ଫଳରେ ମୋତେ ସାର୍ ଗୋଟେ ଟ୍ରିକ୍ କହନ୍ତି, ଗୋଟିଏ ସେଟ୍ ଗୋଟେ ରାତିରେ ଘୋଷିବାକୁ ପଡ଼ିବ। ମୁଁ ବି ମାଡ଼ ଅବଶ୍ୟ ଖାଇନାହିଁ, ଚଢ଼େ ଚାପର ଖାଇଛି ଟିକେ ଟିକେ ଭୁଲ ହେବା ଫଳରେ। କିନ୍ତୁ ମୁଁ ପ୍ରଥମେ ତ ଗୀତ ଘୋଷିବାରେ ଲାଗିଲି। ମୁଁ ଗୋଟେ ରାତିରେ ଗୋଟେ ପାର୍ଟର ଗୀତ ପୁରା କମ୍ପ୍ଲିଟ୍ କରେ, ଯାହାକି ସାର୍ କହିଦେବେ ଆଜି ହାଡ଼ି ଗୀତ ଗୋଟେ ଲେଖିକି ଦେବେ। ସେ ଯେତେ ମେହେନ୍ତର ଆମେ ମଧ୍ୟ ବର୍ତ୍ତମାନ ହାଡ଼ି ସୁଆଙ୍ଗ, ହାଡ଼ି ୱାର୍ଡ଼ଟା ସବୁ ଲୋକଲୋଚନକୁ ଆଉ ଅଣା ହେଉନାହିଁ।
ମେହେନ୍ତର।
ଯେହେତୁ ମେହେନ୍ତର ସୁଆଙ୍ଗ କହିବାକୁ ପଡ଼ୁଛି, ସେହି ମେହେନ୍ତର ସୁଆଙ୍ଗର ଯେଉଁ ପଦ ଆମର ଯେତିକି ପଦ ବି 4-5 ପଦ ହଉ କି 10 ପଦ ହଉ, ମୁଁ ସାର୍ଙ୍କର ଡରରେ ମୁଁ ଗୋଟିଏ ରାତିରେ, ସେମାନେ ଶୁଅନ୍ତି, ମୁଁ ରାତି ସାରା ଉଜାଗର ରହି ସେ ଗୀତକୁ ଘୋଷିବା ପାଇଁ ଲାଗେ, ଯାହାକି ରାତି ପାହିଲା ଟିକେ ମୁଁ ଏଇ ମେହେନ୍ତର ସୁଆଙ୍ଗ ପୁରା କମ୍ପ୍ଲିଟ୍ କରିଦିଏ। ତାପରେ ଏମିତି କରିବା ଦ୍ୱାରା ମୁଁ ସବୁ ପାଠ ଗୁଡ଼ାକ ପ୍ରାୟତଃ ଶିଖି ଶିଖିବାରେ ଲାଗିଲି। ମୁଖ୍ୟତଃ ଫାଷ୍ଟ ମୁଁ ପତର ସଉରା ସିଙ୍ଗଲରେ ଆଗ ଫାଷ୍ଟ ପତର ସଉରା ପାଠ କରିଛି।
ଆଗ ଶିଖିଲେ।
ପତର ସଉରା କରିବା ଫଳରେ ସେଠୁ ଧୀରେ ଧୀରେ ତାପରେ ଯୁଗି, ତାପରେ ହାଡ଼ି, ତାପରେ ଯାଇ ନାବିକ। କିନ୍ତୁ ମୋର ନାବିକଟା ପ୍ରଥମେ ତ ମନରେ ଥିଲା ଯେ ନାବିକଟା ଫାଷ୍ଟ କରିବି ବୋଲି, କିନ୍ତୁ ଆଗ କିନ୍ତୁ ଲାଷ୍ଟକୁ ରହିଗଲା।
କରିବା ପାଇଁ, କିନ୍ତୁ ଏଟା ଲାଷ୍ଟକୁ ହେଇଗଲା। ଆଉ
ଆଉ ତାପରେ ତ ଏବେ ପୁଣି ସେଥିରେ ପାରଙ୍ଗମ ହେଲା ପରେ ପରେ ହାଡ଼ି, ସେ ନାବିକ ହଉ, ଯୁଗି ହଉ, କେଳା, ଶବର, ସଉରା, ବୀଣାକାର। ଆଉ ମୁଁ ଜୀବନରେ ମୁଖ୍ୟତଃ କେବେ ଶିବ ଏବଂ ବାଇଧନ ପାଠ କେବେ ଏପର୍ଯ୍ୟନ୍ତ କରିନାହିଁ। ଆଉ ଯେତିକ ପାଠ ଆମର ଦଣ୍ଡ ଜଗତ ଭିତରେ ଚାଲିଛି ବର୍ତ୍ତମାନ, ଆଉ ସବୁ ପାଠ କିଆ ନହେଲା 2 ଦିନ, 5 ଦିନ, 10 ଦିନ ଲେଖା କରିଛି।
ଆପଣ ଯେଉଁ ପ୍ରଥମେ ପତ୍ର ସଉରା ରୋଲ୍ କଲେ, କେଉଁ ଗାଁରେ କଲେ ଏବଂ ସେଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ ରଖିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଯେତେବେଳେ ପ୍ରଥମେ ତ ଟିକେ ହିଡ଼ିଙ୍ଗିଆ ପୂର୍ବରୁ କହୁଛି ଯେ ମୁଁ ଏଇ ଦଣ୍ଡ ଜଗତ ଭିତରକୁ ବାଦକୁ ପଶିବା ପାଇଁ ହେଲେ ଏଥିରେ ଆଉ ଜଣଙ୍କର ଅନନ୍ୟ ହାତ ଅଛି।
ହାତ ଥିଲା।
କେମିତି? ଯାହାକି ମୁଁ ସାରଙ୍କର ବିଦ୍ୟା ମାନେ ଅଧ୍ୟୟନ କରିକିନି ଘରେ ବସିଥାଏ। ଏମିତି ଅଚାନକ ଫାଷ୍ଟ ପାର୍ଟି ହେଉଛି ମୋର ନୂଆ ହାତ ପାର୍ଟି। ଫାଷ୍ଟ ଜଟିଆରେ ତ ଯାହା ବର୍ଷେ ଦେଢ଼ ବର୍ଷ ରହିଲି, ସାର୍ଙ୍କର ଶିକ୍ଷା ଗ୍ରହଣ କଲି, ଛାଡ଼। ସେଠୁ ଆଇକିନି ବର୍ଷେ ମାନେ ପାଖାପାଖି ଘରେ 6-7 ମାସ ବସି ରହିଲି। ଦଣ୍ଡ 13 ଦିନ ସାରିକି ଆସିକିନି ମୁଁ ଆଉ କୌଣସି ପାର୍ଟିରେ ଇଏ ମାନେ କଳା ପ୍ରଦର୍ଶନ କରିନଥିଲି। ଯେହେତୁ ମୋ ଜଣେ ମାମୁଁ ଥିଲେ, ଶଙ୍କର ମାମୁଁ ବୋଲି, ସେ ନୂଆ ହାତରେ ଲାଇଟ୍ ମାଇକ୍ ଚଲାନ୍ତି। ଲାଇଟ୍ ମାଇକ୍ ଚଳାଇବା ଫଳରେ ସେ ମୋର ଆତ୍ମୀୟ ମାମୁଁ, ମାନେ ମୋ ମାଆଙ୍କର ନିଜ ଅପା ପୁଅ ମାନେ ଭାଇ, ସେ ମୋର ମାମୁଁ।
ଭାଇ।
ସେ ମୋତେ ଭାରି ଭଲ ପାଆନ୍ତି ମାମୁଁ ମୋର, ଯେ ମୋ ଭଣଜା ଗୋଟେ କେଉଁ ନାଚ ସିଏ ଶିଖେଇଛି, ମାନେ କେଉଁଠୁ ଶୁଣିବାକୁ ପାଇଲେ ଯେ ମୋ ଭଣଜା ଭାଗବତପୁରରେ ଏବେ ନୂଆ ନାଚ ଶିଖିକିନି ଆସିକିନି ଘରେ ବସିଛି। ଅଚାନକ ସେଇଦିନ ସେ ଆମ ଗାଁକୁ ଅଷ୍ଟପ୍ରହରୀ ହୋଇଥାଏ। ସେ ଆମ ଗାଁକୁ ଆସିକିନି ଆମ ଘରେ ସେ ବସା ଉଠା ମାଆଙ୍କା ସେ କଥା ହେଉଛନ୍ତି। ମୁଁ ଅଚାନକ ଆଡ଼ୁ ଗାଡ଼ି ଧରି ଘରକୁ ଆସିଲି।
ଘରକୁ ଆସିବା ଫଳରେ କହିଲେ ଭଣଜା, ଆଉ ମୁଁ ଯାହା ମୋ ସମ୍ମାନ କଥା ଦେଇକିନି କହିଲେ, ଭଣଜା ଆଜି ନାଚ କରିଯା ଚାଲ, ନାଚ ଶିଖିଲ ନା ପରା?
ହୁଁ
ମୁଁ କହିଲି ହଁ ନାଚ କରିବି, କୋଉଠି ନାଚ କରିବା, ମୋର ବି ପିଲାଳିଆ ମୋର ନୂଆ ନୂଆ ଶିଖୁଛି।
ହୁଁ
ସେଠୁ ସେ କହିଲେ ଆଜି ନୂଆ ହାତାକୁ ହେଉଛି କରଡ଼ା ଗାଡ଼ିଆ, ଫାଷ୍ଟ ପେଣ୍ଡାଲ କଥା କହୁଛି, ନୂଆ ହାତାକୁ କରଡ଼ା ଗାଡ଼ିଆ।
ହୁଁ
ନୂଆ ହାତା କରଡ଼ା ଗାଡ଼ିଆ ହେବା ଫଳରେ ସେଠେ ଗଲି। ସମସ୍ତେ କହୁଛନ୍ତି ନୂଆ ହାତା ମାଲିକ ସେ କହୁଛନ୍ତି ଯେ ନାହିଁ ଇଏ କ'ଣ ନୂଆ ପିଲାଟା ଆସିଛି, କ'ଣ କରିବ କ'ଣ ନାହିଁ। କିନ୍ତୁ ମୋ ମାମୁଁ ପୁରା ଗ୍ୟାରେଣ୍ଟି ଦେଇକିନି କହୁଛନ୍ତି ମୋ ଭଣଜା ଆଜି ପାର୍ଟି କରିବେ, ନଚେତ ମୋ ଲାଇଟ୍ ମାଇକ୍ ଖୋଲିକିନି ମୋ ଘରକୁ ଯିବି।
ହୁଁ ହୁଁ
ସେ ତାଙ୍କର ଏମିତି ଅନୁକମ୍ପା ମୋ ଉପରେ ଗୋଟେ ରହିଗଲା।
ହୁଁ।
ରହିଯିବା ଫଳରେ ସେଠୁ ମାମୁଁ କହିଲେ ହଉ ଠିକ୍ ଅଛି, ନହେଲେ ନ ବାହାରନ୍ତୁ। ସେଠୁ କେତେକେ ଯାଇକିନି ମୋତେ ରାତି ପାହିଲାକୁ ଯାଇକିନି ଚାନ୍ସ ଟିକେ ମିଳିଥିଲା। ଏଇ ସେଇଠି ପତ୍ର ସୋଡ଼ା ଆଗ ଫାଷ୍ଟ ମାନେ ଏଇଠି କଲି ପତ୍ର ସୋଡ଼ା, ତା ସେକେଣ୍ଡ ଦିନ ମୁଁ ସେଇଠି ଯୁଗିପାଟା ଫାଷ୍ଟ ଆରମ୍ଭ କରିଥିଲି।
ପତ୍ରସରାରୁ। ହୁଁ
ଯୁଗିପାଟା ଫାଷ୍ଟ ଆରମ୍ଭ କରିଥିଲି ସେଇ ସମୟରେ ସେଇ ଗୋଟିଏ ପାର୍ଟ କଲି। ତାପରେ ପରେ ନେକ୍ସଟ ବି କଲ୍ ଥିଲା। ସେଇ ଯୁଗି ପାଠ ସରିବା ପରେ ପରେ ତାପରେ ଯେଉଁ ନେକ୍ସଟ ଥିଲା କଲ୍ ଆମର ଗୋପୀନାଥପୁରକୁ ନୂଆ ହାତା, ସେ ଗୋପୀନାଥପୁର ନୂଆ ହାତା ସହିତ ଯେଉଁ ହେଲା ହେଠେ ଯୁଗିଟା କଲି।
ହୁଁ।
ତାର ଦିନ ଆସିକିନି ପତ୍ର ସୋରା କଲି।
ତାହେଲେ ଯୁଗୀ ସୁଆଙ୍ଗରୁ ଆପଣ ଦର୍ଶକମାନଙ୍କ ପାଇଁ ହେଲେ ପଦେ ହଉ, ସୁନ୍ଦର ଗୀତ, ହୃଦୟସ୍ପର୍ଶୀ ଗୀତ।
ମୁଁ ତ ଯୁଗି ପାଟରେ ପ୍ରାୟତଃ ହୃଦୟସ୍ପର୍ଶୀ ଗୀତ କହିଲେ ମୁଁ ବେଶ ଲକ୍ଷ୍ୟ ଦିଏ ଯେ ସାମାଜିକ ଶିକ୍ଷା ଥିଲା ଭଳିଆ ଗୀତ ବା ଭଜନ ବା ଏମିତି ଅନେକ ପ୍ରକାର ଗୀତ ବି ସୁଦ୍ଧା ଗାଇବା ଫଳରେ ମୋତେ ଯୋଗୀ ପାଟ ଗୋଟିଏ ମାନେ ନାଚ କରିବା ଭିତରେ କରିଥିଲି, ଯାହାକି ରନ୍ତିଲେଇରେ ଗୋଟିଏ ଯାଇକିନି ଯୋଗୀ ପାଠ କରିଥିଲି। ସେଠି ରମେଶ ସାର୍ ଥିଲେ, ଭାଇ ସାର୍ ଥିଲେ, ଅଭୟ ସାର୍ ବି ଥିଲେ। ଅଭୟ ସାର୍ଙ୍କର କ'ଣ ଦେହ ଟିକେ ଅସୁସ୍ଥ ହେବା ହେତୁରୁ ମୋତେ ରମେଶ ସାର୍ ଆଇକିନି କି ମନୁବାବୁ ଆସିକି ମୋତେ ଧରିକିନି ଯାଇଥିଲେ। ଯିବା ଫଳରେ ମୁଁ ସେଠି ହାଡ଼ି ଏବଂ ଯୋଗୀ ପାଠ କରିଥିଲି।
କରିଥିଲେ।
ତାପର କଥା କହୁଛି, ସେଇଠୁ ଗୀତଟା ମୋତେ ଦେବହରି ସାର୍ ଆମର ତୁଳସୀପାଳ ଯିଏ ଆମର ଗୁରୁ ପୂଜ୍ୟପଦ, ସେ ବସିଥିଲେ ଜଜମେଣ୍ଟ ହିସାବରେ। ମୁଁ ଗୋଟେ ଗୀତ ପଢ଼ିଥିଲି ଲକ୍ଷ୍ମଣ ଶକ୍ତିଭେଦ, ଯାହାକି ଯେଉଁ ଦୁଇ ପଦ ପଢ଼ିଲି, ସେ ଦୁଇ ପଦ ପଢ଼ିବା ପରେ ପରେ ସେ ମୋତେ କହିଲେ ଆଉ ଟିକେ କ'ଣ ଯଦି ଶିଖିଛ ଟିକେ ଅଧିକା ଦୁଇ ପଦ ଗାଆନ୍ତୁ, ନଚେତ ଯଦି ଶିଖିନାହଁ ତାହେଲେ ହେଇ ଦୁଇ ପଦ ପୁଣି ଗାଇକି ଆସନ୍ତୁ।
ଆଉ ଦୁଇ ପଦ ଗାଆନ୍ତୁ।
ତାଙ୍କ ମନକୁ ଏମିତି ଗୋଟେ ରଞ୍ଜିତ କରିଥିଲା ଏଇ ଗୀତ ଲକ୍ଷ୍ମଣ ଶକ୍ତିଭେଦ। ଆଜି ତ ସମସ୍ତେ ଗାଇଲେନେ ପ୍ରାୟତଃ ସବୁ ଯୁଗି ପାଠ ବି ସବୁ ସାର୍ମାନେ ବି ସବୁ ଗା ବି କରୁଛନ୍ତି। ତେଣୁକରି ସେଇ ଗୀତ ଦୁଇ ପଦ ପଢ଼ିବି ବୋଲି ମୋର ଆଶା ଏବଂ ଆକାଂକ୍ଷା।
ହଉ, ଗାଆନ୍ତୁ ଦେଖିବା।
ହଉ। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ଆଗ ସୌମିତ୍ରୀ, କେଉଁ ଜନମରେ କି ପାପ ରଜିଲୁ, ପଡ଼ିଲା ବଜ୍ର ଶକତି, ଆରେ ପ୍ରାଣର ସଖା। ଭାଇ ଛାଡ଼ି ଚାଲିଗଲୁ ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ, ଧନୁଶର ଧରି ଜଗି ବସିଥାଉ ରାତ୍ରେ ଉଜାଗର ହୋଇ, ମନେ ନ ଧରୁ ଆନ। ତୁ କି ସାବତ ମାତା ନନ୍ଦନରେ, ମନେ ନ ଧରୁ ଆନ। ଏମିତି ସ୍ୱର ପଢ଼ିଲି
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯାଉ, ବହୁତ ହୃଦୟସ୍ପର୍ଶୀ ଗୀତ। ଯାହା ହଉ, ଆପଣଙ୍କର କଳା ଏମିତି ବଜାଇ ରହୁ। ଶୁଣନ୍ତୁ, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ମାନେ ପ୍ରଥମେ ତ ଯେଉଁ ପାର୍ଟିରେ ହେଲେ ବି ଜଏନ୍ କରିଥିବେ।
ଆଜ୍ଞା। ନିଶ୍ଚିନ୍ତ।
ପ୍ରଥମେ କେଉଁ ପାର୍ଟିରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ପାର୍ଟି ଦେଇ ଆପଣ ଆସିଲେ, ଟିକେ ସେ ବିଷୟରେ କୁହନ୍ତୁ।
ହଁ, ସେଇ କଥା ତ ମୁଁ ପ୍ରଥମରୁ କହି ଆସୁଛି ଯେ ନୂଆ ହାତାରେ ଯେତେବେଳେ ଫାଷ୍ଟ ଯୋଗୀ ପାଠ କଲି, ଯୋଗୀ ପାଠ ଅତି ମନୋରମ ହୋଇଥିଲା ସେଇ ପେଣ୍ଡାଲ ଉପରେ, ଯାହାକି ଭିକ୍ଷା ଫିକ୍ଷା ବି ସେଇ ସମୟରେ 300 କିମ୍ବା 350 ପାଖାପାଖି ହେଇଥିଲା।
ହୁଁ
ଆଉ ମୋତେ ବି ବହୁତ ଆନନ୍ଦ ଲାଗିଥିଲା ଯେ ଗୋଟିଏ ପାର୍ଟରେ ମୁଁ ବାଦ ପେଣ୍ଡାଲ ଚଢ଼େଇଛି, ଆଉ ଭିକ୍ଷା ବୃତ୍ତି ବି 300ରୁ 400 ଟଙ୍କା ପାଖାପାଖି, ଯାହାକି ସେଇ ସମୟରେ କୌଣସି କଳାକାରକୁ 400 500 ଟଙ୍କା ମାନେ ମିଳୁନଥିଲା।
ହୁଁ। ମିଳୁନଥିଲା। ହୁଁ
ସେଇ ସମୟରେ ମୋର ଭିକ୍ଷା ବୃତ୍ତି ହେଇଥିଲା 350 400 ପାଖାପାଖି, ତେଣୁକରି ବହୁତ ଆନନ୍ଦ ଲାଗିଲା। ସେଇ ସମୟଠୁ ମୋତେ ସେଇ ଗୋଟିଏ ପାର୍ଟ, ଯେତେବେଳେ ବଳଭଦ୍ର ବାରିକ ଆମର ନୂଆ ହାତା ମ୍ୟାନେଜର ଥିଲେ, ସେ ବହୁତ ପୂଜ୍ୟାସ୍ପଦ, ମୋତେ ତାଙ୍କ ଦ୍ୱାରା ବି ସବୁ ମୁଁ ଆସିଛି, ଏପର୍ଯ୍ୟନ୍ତ ଆସିଛି। ମୋତେ ସେ କହିଲେ, ପୁଅ ଯାହା ହଉ ନାଚ ଗୀତ ଯୋଗୀ ପାର୍ଟ ସୁନ୍ଦର ଲାଗିଲା, ଆଉ ତମେ ଆଜି ରୁହ, ପୁଣି ଆମର କଟା ବାହାଳେ ନାଚ ଅଛି, ଆମର ପରଜଙ୍ଗ କଟା ବାହାଳେ, ସେଇଠି ଗୋପୀନାଥପୁରକୁ ନୂଆ ହାତା ଅଛି, ତମେ ଆଜି ଯାହା ବି ହଉ ଯୋଗୀ ପାଟ ଆଣିଲ କରିବ, ଆଜି ତମେ ରୁହ।
ହୁଁ ହୁଁ
ଆଉ ମୁଁ କିନ୍ତୁ ରହିବାର ଇଚ୍ଛା ନଥିଲା, ମୁଁ ମୋର ଏମିତିରେ ପଳେଇଥିଲି।
ହୁଁ
ସେଠୁ ମାମୁଁ ଯେହେତୁ କହିବା ଦ୍ୱାରା, ଶଙ୍କର ମାମୁଁ କହିବା ଦ୍ୱାରା ସେଠୁ କହିଲେ, ଠିକ୍ ଅଛି ଭଣଜା, ଆଜି ରାତିଟା ରହିଯାଅ, ଆଉ କାଲିକି ଏକା ବେଳେ ଆସିବା ମାମୁଁ ଯାକ।
ହୁଁ
ଆଉ ତାଙ୍କ କଥା ମାନିକିନି ସେଇ ଗୋଟେ ରାତି ରହିଲି। ସେଇ ଦିନଠୁ ଆଉ ମୋତେ କେହି କିଛି କହିନାହାନ୍ତି ଯେ ନୂଆ ହାତା ରୁହ କି କ'ଣ କର।
ମାନେ ମୁହଁରେ ପାଉଡର ମାରି ସାରିଲା ପରେ ଆଉ ପଛକୁ କେବେ ଦେଖିନାହାନ୍ତି ଆଉ?
ନାହିଁ ନାହିଁ। ସେଇ ନୂଆ ହାତାରେ ମୋର ପାଖାପାଖି ସେଇଠୁ ଗୋଟିଏ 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 ମାନେ ରହିକିନି 3.5 ବର୍ଷ 4 ବର୍ଷ ପାଖାପାଖି ମୁଁ ରହିଲି ନୂଆ ହାତାରେ।
ନୂଆ ହାତାରେ।
4 ବର୍ଷ ପାଖାପାଖି ରହିବା ଫଳରେ ସେଇଠି ରହିକିନି ଯୋଗୀ ଫାଷ୍ଟ କଲି, ଯୋଗୀ ପରେ ପତ୍ର ଶବର, ପତ୍ର ଶବର ପରେ ହାଡ଼ି, ହାଡ଼ି ପରେ ନାବିକ, ବର୍ତ୍ତମାନ ଯାହାକି ବର୍ତ୍ତମାନ ହାଡ଼ି ନାବିକ ଯୋଗୀ ବଜାୟ ରଖିଛି।
ଯୋଗୀରେ ଫେମସ୍ ଆଉ।
ମୋର ଫେମସ୍ କହିଲେ ତିନିଟା ପାଟ ବୋଲି ଭାବେ, କିନ୍ତୁ ଯୋଗୀଟା ଅନନ୍ୟ। ଯୋଗୀ ପାଟଟା ଟିକେ ମୋତେ ଭଲ ଲାଗେ, କ'ଣ କାରୁଣ୍ୟ ସ୍ୱର ଟିକେ ପ୍ରାୟତଃ ରୁହେ ସେଇ ଗୀତ ମାଧ୍ୟମରେ।
ହୁଁ
ମୁଁ ସେଇ ଗୀତ ଦୁଇ ପଦ ଗାଇଲେ ନିଜ ହୃଦୟରୁ ବାହାର କରିକି ଗୀତ ପଦ ମାନ ସବୁ ଜିନିଷ ମାନେ ଗାଇବା ପାଇଁ ଚେଷ୍ଟା କରେ। ଚେଷ୍ଟା କରିଦେବା ଫଳରେ ମୋତେ ଟିକେ ସୁନ୍ଦର ଲାଗେ, ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ମନରେ ଗୋଟେ ମାନେ ଭାବନା ଜାଗ୍ରତ ହୁଏ, ଅତି ସୁନ୍ଦର ଲାଗେ ଯୋଗୀ ପାଟଟା। ଆଉ
ନୂଆ ହାତା ପରେ କେଉଁ ପାର୍ଟି ଗଲେ? ଏବେ ଗଲା ପରେ ଏବେ ପୁଣି କେଉଁ ପାର୍ଟିରେ ଅଛନ୍ତି ଆପଣ?
ଏବେ କଥା ତ କହିଲେ ନା, ସେଠୁ ଆସିବା ଭାରି ପଦେ ପଦକେ ଆସିବା ଭାରି। ନୂଆ ହାତା କଲା ଭିତରେ ଅଚାନକ ଗୋଟେ କ'ଣ କାମ ପଡ଼ିଲା ବଳିଆନାକୁ, ସବୁ ତ ଅର୍ଥ ହେଲା ମୂଳ କାରଣ।
ହୁଁ
ସେଇ ସମୟରେ ଯାହା ସିଏ ଦବାରେ ଥିଲା ନାହିଁ, ସେଇ ସମୟରେ ବାପି ବିନ ସାରେ ଯିବା ଫଳରେ ନୂଆ ହାତାରୁ ଆମର ଆଉ ଜଣେ ଥିଲେ ଆମର ତୁଳସୀପାଳରୁ ବାପି ଭାଇ ବୋଲି ଜଣେ, ସେ ନାଚ କରୁଥିଲେ ହାଡ଼ି ନାବିକ। ତେଣୁକରି ସେ ଯିବା ଫଳରେ ମୁଁ ଯାହାକି ହାଡ଼ି ନାବିକ ଯୋଗୀ ଚାନ୍ସ ପାଇଲି ତାଙ୍କ ଯିବା ପରେ ପରେ। ଆଉ ମୋତେ ପାରିଶ୍ରମିକ ମୂଲ୍ୟ ବି ଯାହା ମାଲିକ ଦିଅନ୍ତି ମୁଁ ଖୁସି ଅନୁଭବ କରେ, କିନ୍ତୁ ଅଚାନକ ସେ ଠିକ୍ ଠାକ୍ ଯାହା ବି ଦେଉଥିଲେ ଆଉ ଅଚାନକ ଦେବାରେ ଟିକେ କିଛି ମୋତେ କୁଣ୍ଠାବୋଧ ହେଉଥିଲା, କିଛି ଭଲ ଲାଗିନଥିଲା।
କୁଣ୍ଠାବୋଧ ହେଉଥିଲା।
ତ ସେଥିପାଇଁ ମୁଁ ଆଉ ଇଚ୍ଛା ପ୍ରକାଶ ହେଲା ନାହିଁ, କହିଲି ନାହିଁ, ମୁଁ ଅଲଗା ଆଡ଼େ ଯିବାକୁ ଚେଷ୍ଟା କରିବି। ଆଉ ଅଲଗା ଆଡ଼େ ଯିବା ପାଇଁ ବି ଚେଷ୍ଟା କଲି। ଚେଷ୍ଟା କରିବା ଫଳରେ ସେଠୁ ବାହାରି ଆସିକିନି ଆମର ଗଡ଼ସନ୍ତ୍ରୀ ସୁଜିତ ବାବୁ, ଯେଉଁ ଆମର ଗଡ଼ସନ୍ତ୍ରୀ ଜାମ୍ବୁସାହି ପାର୍ଟି ଆମର ଥିଲା, ସେଇ ଜାମ୍ବୁସାହି ପାର୍ଟିକି ମୁଁ ନିଜେ ତିଆରି କରି ଜଏନ୍ କରିବି କୌଣସି ତ ପାର୍ଟି କିଛି ନଥିଲା ଆମର, ଯାହା କହିତି ଗଡ଼ସନ୍ତ୍ରୀ ଖାଲି ଗୋଟେ ପାର୍ଟି ଥିଲା।
ହୁଁ ଜଏନ୍ କଲେ। ହୁଁ
ମୁଁ ଆସିକିନି ମୋ ସହିତ ମୋର ସାଙ୍ଗ ଯାହାକି ଗଣିଆ ନାମର, ସେ ଜଣେ ଦଣ୍ଡ କଳାକାର, ତାକୁ ବି ଲୋକ ସମସ୍ତେ ଜାଣିଛନ୍ତି, ଆମର ରଣିଆ ଗଣିଆ ବୋଲି ନାଁ ବି ସଦା ପଡ଼ୁଛି ଦଣ୍ଡ ଜଗତରେ, ଏତିକିଟା ହେଉଛି ପରିଚୟ। ତେଣୁକରି ତାକୁ ଧରିକିନି ମୁଁ ଆସିଲି ଜାମ୍ବୁସାହି ପାଟିକି, ଗଡ଼ସନ୍ତ୍ରୀ ଜାମ୍ବୁସାହି, ଯାହାକି ସୁଜିତ ବାବୁ ଥିଲେ ଆମର ମାଲିକ।
ହୁଁ
ସେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ବା ମୋ ସହିତ ବହୁତ ସୁନ୍ଦର ଭାବରେ ଜୀବନଯାପନ କରିଛନ୍ତି। ତାଙ୍କ ପାଟିକି ଆଗିନି ସେ କହିଲେ, ପୁଅ ଗୋଟେ ପାର୍ଟିଟେ କରିବା। ଆଉ ମୁଁ କହିଲି ଠିକ୍ ଅଛି, ପାର୍ଟି କରିବା ଯଦି ଗଡ଼ସନ୍ତ୍ରୀ ଜାମ୍ବୁସାହି ନାଁ ଦେଇକିନି ଗୋଟେ ପାର୍ଟି କଲୁ।
ହୁଁ
ସେଠି ମୁଁ ରହିଲି 4 ବର୍ଷ 5 ବର୍ଷ କାଳ ଜୀବନଯାପନ ଅତିବାହିତ କଲି।
ହୁଁ
4 ବର୍ଷ 5 ବର୍ଷ କାଳ ଭିତରେ ରହିବା ଭିତରେ ସେଠୁ ଅଚାନକ ତାଙ୍କ ସାଙ୍ଗରେ ବି ମୋର ଟିକେ ମାନେ ଆଉ ଅତିରୁତି ହେଲା ପରେ ବେଶୀ ଦିନ ନିଶ୍ଚିନ୍ତ ଡିଷ୍ଟର୍ବାନ୍ସ ହେବ।
ବେଶୀ ଦିନ ରହିଲା ପରେ ଡିଷ୍ଟାନ୍ସ ଟିକେ ହବ।
ଡିଷ୍ଟର୍ବାନ୍ସ ହେବା ଫଳରେ ମୁଁ କହିଲି ଭାଇ ଆଉ ନାହିଁ, ଭଲ ଲାଗୁନି। ଆଉ ସେ ବି ଅଲଗା କଳାକାର ତାଙ୍କର ବୁଝାବୁଝି କଲେ ଆଣିବା ପାଇଁ, ତାକୁ ବି ଯାହାକୁ ପସନ୍ଦ ଲାଗିଲା ସେ ନିଶ୍ଚିନ୍ତ ଭାବରେ ସେ ଅଲଗା କଳାକାର ବୁଝିବା ଫଳରେ ମୁଁ ଜାଣିପାରିଲି।
ହୁଁ
ମୁଁ ବି ତାଙ୍କ ପାର୍ଟି ଛାଡ଼ିକିନି ସେଠୁ ହେମସରପଡ଼ା ଗଲି।
ହୁଁ
ହେମସରପଡ଼ା ଯିବା ଫଳରେ ସେଠେ ବି ବହୁତ ବାବୁ ବି ଭାରି ସୁନ୍ଦର ଲୋକ। ସେଠେ ଯିବା ଫଳରେ ମୁଁ 2 ବର୍ଷ 2.5 ବର୍ଷ କାଳ ହେମସରପଡ଼ାରେ ବି ଅତିବାହିତ କରିଛି।
କରିଦେଲା ପରେ ପୁଣି ଅଲଗା ପାର୍ଟି ଗଲେ।
କରିଦେଲା ପରେ ଅଲଗା ପାର୍ଟି ଆଉ କ'ଣ ସେଟା ମୁଁ ଯଦି ମୋ ଦଣ୍ଡ ଶୈଳୀ ବର୍ତ୍ତମାନ କଥା କହିବି, ଗୋଟେ ଅନୁଭୂତିର କଥା ଭାଇ ଯଦି କହିବି 5-10 ମିନିଟ୍ ଯଦି ସମସ୍ତେ ଦର୍ଶକ ଭାଇମାନେ ବି ସୁଦ୍ଧା ଶୁଣିପାରିବେ କି ଆପଣ ଶୁଣିପାରିବେ ସର୍ଟକଟ୍ରେ।
ସର୍ଟକଟିଆ ଟାଇମ୍ ଭିତରେ ଯାହା କୁହନ୍ତୁ।
ମୁଁ ସେଠୁ ଭାବିକିନି ମୁଁ ଯେତେବେଳେ ହେମସରପଡ଼ାରୁ ବାହାରିବାକୁ ଚେଷ୍ଟା କରାହେଲା, ମୋର ଗୋଟେ ସମ୍ପର୍କୀୟ 10-8 ବର୍ଷର ସମ୍ପର୍କୀୟ ଯାହାକି ବିକାଶ ସାମଲ ନାଁରେ ପରିଚିତ ଆମର ଗଡ଼ସନ୍ତ୍ରୀର, ତାର ମୋର ଘନିଷ୍ଠ ବନ୍ଧୁ କହିଲେ ଚଳେ ବା ସାଙ୍ଗସାଥି, ପ୍ରିୟା ପ୍ରୀତି, ଖାଇବା ପିଇବା ଶୋଇବା ନେଇଠୁ ନେଇକି ଏକାଠେ ଆମେ ଅଷ୍ଟମ ନବମ କ୍ଲାସ୍ରୁ ଏକାଠେ ପାଠ ପଢ଼ାରୁ ନେଇକିନି ଆସିଥିଲୁ।
ହୁଁ
ତାର ମୋର ଏକାଠି ରହିବା ଫଳରେ ଆମେ ନିଷ୍ପତ୍ତି ନେଲୁ ଯେ ବିକାଶଙ୍କୁ କହିଲି, ବିକାଶ ଆମେ ଗୋଟେ ପାର୍ଟି କଲେ କେମିତି ହୁଅନ୍ତା?
ହୁଁ
ସେଠୁ କହିଲା ହଁ କରିବା, ଯଦି ଦିହେଁକୁ ଯାକ କରିବା। ସେଠୁ ଦିହେଁକୁ ଯାକ କରିବା ଫଳରେ ସେଠୁ ବାହାରିକିନି ନିଜସ୍ୱ ଗୋଟେ ପାର୍ଟି କଲୁ, ଯାହାକି ନାଁ ଥିଲା ଭାଗବତପୁର।
ହୁଁ
ଭାଗବତପୁର ଥିବା ଗଡ଼ସନ୍ତ୍ରୀ ଭାଗବତପୁର। ଆମେ ପାର୍ଟି ସେଠୁ ଆସ୍ତେ ଆସ୍ତେ ଆରମ୍ଭ କଲୁ।
କରିବା ଫଳରେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ପ୍ରସାଦ ଭାଇ। ଆପଣ ବି ବହୁତ ଆମ ଭାଗବତପୁରକୁ ଲୋକଲୋଚନକୁ ଆଣିପାରିଛନ୍ତି ଆମର ୟୁଟ୍ୟୁବ୍ ମାଧ୍ୟମରେ। ୟୁଟ୍ୟୁବ୍ କହିଲେ ତ ବହୁତ ସୁନ୍ଦର ଜିନିଷ। ଭିଡ଼ିଓ ମାଧ୍ୟମରେ ଆମ କଳାକାରମାନଙ୍କୁ ଯାହା ଉତ୍ସାହିତ କରୁଛନ୍ତି ବା ଏଇ ଯେଉଁ ନୂତନ ପିଢ଼ି ଗୋଟେ ସୁନ୍ଦର ଲାଗୁଛି ବହୁତ, ଯାହା ହଉ ଆମମାନଙ୍କ ପାଖକୁ ଆସିକିନି ଆପଣମାନେ ବହୁତ ସୁନ୍ଦର ଭାବରେ ଆମର ଜୀବନଶୈଳୀ ଗୋଟେ କଥା ପଚାରିକିନି ଲୋକମାନେ ବି ଜାଣିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେଣୁକରି ସେଇଠୁ ଆସିକି ଭାଗବତପୁର ନାଁ ହେଲା। ଭାଗବତପୁର ବି ଏମିତି ନାଁ ହେଲା ଯେ 2 ବର୍ଷ କାଳ, 2.5 ବର୍ଷ କାଳ ପାଖାପାଖି ବହୁତ ହାଇଲାଇଟ୍ରେ ରହିଲୁ।
ବହୁତ ହାଇଲାଇଟରେ ରହିଲ,
ମୁଁ ଜାଣିଛି ଯେଉଁଟାକି ବେଶୀ ହାଇଲାଇଟ୍ ହେବ ବା ଦୀପ ଲିଭିଲା ବେଳକୁ ଟିକେ ବେଶୀ ଲାଗିବ।
ଟିକେ ବେଶୀ ଲାଗିବ।
ଆମର ସେଇ ସିଚୁଏସନ୍ ହେଲା। ବର୍ତ୍ତମାନ ବିକାଶର ମୋର ବି ସଦା ଏଇ ଅର୍ଥ ହେଲା ମୂଳ କାରଣ, ଯାହାକି ଆମେ ଖାଲି ସର୍ଟରେ କହୁଛି, ସବୁତି କ୍ଷେତ୍ରରେ ହେଲା ଅର୍ଥ ବା ଟଙ୍କା। ଟଙ୍କା କରିବ ମୁହଁ ବଙ୍କା। ତେଣୁକରି ଆମର ଯାହା ଆମେ ଦେହଙ୍କ ଯାକ କଥା ହେଇକିନା ଆମ ପାର୍ଟି ଆମେ ଆରମ୍ଭ କରିଥିଲୁ, ଯାହା କଥା ହେଇଥିଲୁ ନେଗେଟିଭଟା ଆମର ହେଇଗଲା।
ତେଣୁ ସେ ବି ପାର୍ଟି ଗୋଟେ ଛାଡ଼ିଲେ।
ହଁ, ନେଗେଟିଭ୍ ହେବା ଫଳରେ ସେ ଆଉ ମୋତେ କାହିଁ କିଛି ଟିକେ ଲାଇକ୍ ଲାଗିଲା ନାହିଁ କି ତାକୁ ମୁଁ ବି ଟିକେ ଲାଇକ୍ ଲାଗିଲା ନାହିଁ। ଏମିତି ହେବା ଫଳରେ ସେ ଅଚାନକ ତାର ମୋର ଟିକେ ବଚସା ଭାବ ସୃଷ୍ଟି ହେଲା। ଆଉ ଦେହଙ୍କ ଯାକ ବି ଟିକେ ମନାନ୍ତର କଥାବାର୍ତ୍ତାଠୁ ନେଇକିନି ଭଲ ମନ୍ଦ ସବୁ ଜିନିଷପତ୍ର ଟିକେ ହେଇଗଲୁ। ହେବା ଫଳରେ ସିଏ ଅଚାନକ କହିଲା, ମୁଁ ଆଉ ପାର୍ଟି ଚଲେଇବିନି କି ମୁଁ ଆଉ ତୋ ପାଖରେ ରହିବିନି କି। ମୁଁ ବି କହିଲି ତୋ ଭଳିଆ ସାଙ୍ଗ ବି ମୋର, ଏମିତି କିଛି ନ କହିଲେ ବି ବରଂ ଦେହ ଯାକ ଏମିତି ଟିକେ ଆମ ଭିତରେ ହେଇଗଲା, ମାନ ଅଭିମାନ ଟିକେ ଭିତରେ ରହିଯିବା ଫଳରେ କିଛି ବି ସୁଦ୍ଧା ହେଇଯାଏ।
ମାନ ଭିତରେ ରହିଲା ଟିକେ
ମୁଁ ବି ଭାବୁଥିଲି ଯେ ଏମିତି ମୋ କଳାକୁ ଦେଖିବା ପାଇଁ ମୁଁ ଭାବୁଥିଲି ଯେ ନାହିଁ, ଏକରେ ଗାଁ ନାଁଟା ପକେଇବା ପାଇଁ ହେଲା ବେଳକୁ ଏକରେ ନିଜ ନାଁ ଟିକେ ମୋତେ ଲାଗିଲା ବଢ଼ିବା ପାଇଁ ଚେଷ୍ଟା ହେଇଯାଉଛି। କ'ଣ ପାଇଁ ଏଥିରେ କେତେ ଟେନସନ୍, ନାଚ ପାର୍ଟି ଗୋଟେ ଖାମି ଖାଲି ଜିନିଷ ନୁହଁ। 5-7 ଲକ୍ଷ ଟଙ୍କା ଆଭରେଜ ହେଇଯାଇପାରେ, କିନ୍ତୁ ଗୋଟେ ଗାଡ଼ି ହାଡ଼ି ଲାଇଟ୍ ମାଇକି ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ବୁଝିଲା ନେଇକିନି ମ୍ୟାନେଜମେଣ୍ଟ କରିବାଟା, ଆଡ଼େ ମୁଁ କଳା ପ୍ରଦର୍ଶନ କରିବି ନା ଆଡ଼େ ନାଚ କରିବି, ଏମିତି ଅନେକ ପ୍ରକାର।
ନେଇକିନା ମ୍ୟାନେଜମେଣ୍ଟ କରିବାଟା ବହୁତ କଷ୍ଟକର।
ତାପରେ ନାଚ ପାର୍ଟି ହେଲା ବେଳକୁ ମୁଁ ବିକାଶକୁ କହିଲି, ବିକାଶ ତୁ ମ୍ୟାନେଜର ରହ, ମୁଁ ସମ୍ପାଦକ ହିସାବରେ ରହିବି। ଆମେ ଦିହେଁକ ଯାକ ତ ପାର୍ଟି ଆରମ୍ଭ କରିନି ଚଲେଇଛେ, କିଛି ଆମ ଭିତରେ ଏମିତି ଉଚ୍ଚ ନୀଚ ଭେଦଭାବ କୌଣସି ଜିନିଷ ନାହିଁ। କିନ୍ତୁ ମୁଁ ତାକୁ ମ୍ୟାନେଜର କରିନି, ଯାହା ବି ହଉ ଗୋଟେ ମୁଁ ବି କହିଲେ ଗୋଟେ ଅଦ୍ଭୁତର କଥା ହେବ, ଆମେ ଦିହେଁକ ଯାକ ଯାହା କରିଲୁ ଖୁସିରେ।
ହଁ, ସେ ବି ଯାହା ହଉ ସେ ବି ଛାଡ଼ିଲେ।
ସେ ଛାଡ଼ିକିନି ଗଲା।
ଏବେ କୋଉ ପାର୍ଟିରେ ଅଛନ୍ତି?
ମୁଁ ଭାଗବତପୁର ବର୍ତ୍ତମାନ ଭାଙ୍ଗିନି, ଭାଙ୍ଗିବା ପାଇଁ ତ ନିଶ୍ଚିନ୍ତ ଭାବରେ ରହିଛି। ମୁଁ ଏବେ ବର୍ତ୍ତମାନ ଆମର କଥାବାର୍ତ୍ତା ହେବା ଫଳରେ ଯେତେବେଳେ ଲୋପ ହେଇଗଲା ଭାଗବତପୁର ନା, ମୁଁ ମୋ ନିଜ ଅନ୍ତରାତ୍ମାରେ ରଖିଛି ଯେ ମୁଁ ଏଇ ବର୍ଷେ 2 ବର୍ଷ ବାହାରେ କେଉଁଠି କିଛିଟା ଇଏ କରି ମୁଁ ପୁଣି ନିଜସ୍ୱ ମୋ ମ୍ୟାରେଜଟା ରହିଲା। ମୁଖ୍ୟତଃ ମ୍ୟାରେଜ ଏପର୍ଯ୍ୟନ୍ତ କରିନାହିଁ।
ହୁଁ
ବାପା ମା' ଘରେ କଲେ ଯେମିତି ହଉ ଏଇ ବର୍ଷ ମ୍ୟାରେଜ ପ୍ରପୋଜାଲ୍ ରଖିବା।
ହୁଁ
ମ୍ୟାରେଜ ପ୍ରପୋଜାଲ୍ ସରି ସାରିଲା ପରେ ତୁ ତୋର ନାଚ ପାର୍ଟି କର କି ଯାହା କରୁଛୁ କର, ଆମେ ତୋତେ ପ୍ରତିଶ୍ରୁତି ଦେବୁ।
ହୁଁ
ବର୍ତ୍ତମାନ ମ୍ୟାରେଜକୁ ଆଖି ଆଗରେ ରଖି ମୁଁ ନାଚ ପାର୍ଟି ସ୍ଥଗିତ କରିଦେଲି।
ହୁଁ
ବର୍ତ୍ତମାନ ବିକାଶ ବାବୁ ସେ ମୋଠୁ ଅଲଗା ହେଇ ସେ ତାର ଗଡ଼ସନ୍ତ୍ରୀ ଜାମୁସାହି ଯାହାକି ପାର୍ଟି ନୂତନ ଭାବରେ ଆରମ୍ଭ କଲେ। ମୁଁ ମୋର ଭାଗବତକୁ ଚାହିଁଥିଲି ସୁଦ୍ଧା ନାଁ ଆମର ରଖିପାରିଥାନ୍ତି, କିନ୍ତୁ ମୁଁ ଅଚାନକ ବିଭିନ୍ନ ପ୍ରକାର ଏଇସବୁ ଟେନସନ୍ ଆବତ ଯାବତୀୟ ମୁଁ ଚାହିଁଲି ଯେ ମୁଁ ହିଁ ଗୋଟେ କଳାକାର, ମୁଁ ମୋର ନିଜସ୍ୱ ହିସାବରେ ମୁଁ ମୋର ଯୋଡ଼ିକି ଯିବି ବି ସୁଦ୍ଧା ମୋର ଲକ୍ଷେ 1.5 ଲକ୍ଷ ଟଙ୍କା କି ଯାହା ପାରିଶ୍ରମିକ ମିଳିବ, ମୁଁ ମୋର ନିଜସ୍ୱ ମାନେ ଭାବରେ ରହିବି, କୌଣସି ଟେନସନ୍ ନେବାର ନାହିଁ।
ହୁଁ ହୁଁ ହୁଁ
ନାଚ କରିବି, ଯାହା ଆର୍ଥିକ ସମସ୍ୟା ବିଭିନ୍ନ ପ୍ରକାର ଯାହା ମିଳିବ ଘରକୁ ଧରିକିନି ଆସିବି। ଏତିକି ରହିଲା ମନୋଭାବ। ଏଇନେ ବର୍ତ୍ତମାନ ଆମର ମୁଁ ବି ଆଉ ଅଲଗା ଆଡ଼େ କୁଆଡ଼େ ଯାଇନି ପ୍ରସାଦ ଭାଇ। ମୁଁ ସମସ୍ତଙ୍କ ଦର୍ଶକମାନଙ୍କୁ ବି ସେଟା କହି ରଖୁଛି ଯେ ମୁଁ ଅଲଗା ଆଡ଼େ କୌଣସି ଆଡ଼େ ଯାଇନାହିଁ। ମୋ ନିଜ ପଞ୍ଚାୟତ, ନିଜ ଗଡ଼ସନ୍ତ୍ରୀ ନାଁରେ, ନିଜ ଗାଁ କହିଲେ ଚଳେ।
ଗାଁ କହିଲେ ଚଳେ।
ମୋର ଭାଗବତପୁର କହିଲେ ତ ଗାଁ ହେବ ନାହିଁ, ଯେହେତୁ ବାସିନ୍ଦା ଭାଗବତପୁର ହେତୁ ଗାଁ ନାଁ କହିବାକୁ ପଡ଼ୁଛି, ନଚେତ ଗଡ଼ସନ୍ତ୍ରୀ ପଞ୍ଚାୟତ, ଗଡ଼ସନ୍ତ୍ରୀ ନିଜ ଗାଁ।
ହୁଁ
ଗଡ଼ସନ୍ତ୍ରୀ ସିପୁ ଭାଇଙ୍କ ପାଖରେ ବର୍ତ୍ତମାନ ମନୋନୀତ କଲି ଯେ ଆମେ ରଣିଆ ଗଣିଆ ରହିବା ପାଇଁ ମନୋନୀତ କଲୁ। ଆପଣମାନେ ଦର୍ଶକ ଭାଇମାନଙ୍କୁ ବିନୀତ ମାନେ ଅନୁରୋଧ କରି କହୁଛି, ଆପଣମାନେ ଯଦି ରଣିଆ ଗଣିଆ ପ୍ରତି ଭଲ ପାଇବା ଅଛି ବା ଆପଣଙ୍କର ସହନଶୀଳତା ଅଛି, ଆପଣ ଶିବୁ ଭାଇ ପାର୍ଟିକି ଆମର ଯଦି ଯୋଗାଯୋଗ କରିବେ, ତାହେଲେ ଆମ ଦେହକୁ ଯାକୁ ଆପଣମାନେ ଦେଖିବାକୁ ପାଇପାରିବେ।
ତାହେଲେ ଯୋଗାଯୋଗ କରିବେ।
ଏତିକି କହୁଛି ବର୍ତ୍ତମାନ।
ହଉ, ଠିକ୍ ଅଛି। ଆପଣଙ୍କର ମେହେନ୍ତର ସୁଆଙ୍ଗରୁ ଗୋଟେ ସୁନ୍ଦର ଗୀତଟି ଆମ ଦର୍ଶକମାନଙ୍କ ପାଇଁ ଶୁଣାନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମେହେନ୍ତର ସଙ୍ଗେ କହିଲେ ଆଗ ତ ଯାହା ଗୁରୁମାନଙ୍କର ଗୀତପତ୍ର ଗା ଗୁଇ ହୁଏ, ଏବେ ତ କିଛିଟା ଆଗକୁ ଆଗକୁ ଯିବା ଫଳରେ ନିଜସ୍ୱ ଲେଖା ବି ଟିକେ ରହୁଛି। ପ୍ରାୟତଃ ନାବିକ ହଉ, ସେ ହାଡ଼ି ହଉ, ଯୁଗିରେ ବି ପ୍ରାୟତଃ ଭିକ ମଗା ହଉ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ଟିକେ ରହୁଛି। କିନ୍ତୁ ନିଜସ୍ୱ ଲେଖା ହିସାବରେ ମୁଁ ଭାଗବତପୁରରେ ଥିଲାବେଳେ ନିଜସ୍ୱ ଲେଖା ଗୋଟେ ଲେଖିଥିଲି। ଏ ଝାଡ଼ୁଦାର ମେହେନ୍ତର, ଝାଡ଼ୁଦାର ମେହେନ୍ତର କିଏ ଡାକୁଛି, ଶାନ୍ତକ ଡାକ ଶୁଣି ଧାଇଁ ଆସିଛି, ଶାନ୍ତକ ଡାକ ଶୁଣି ଧାଇଁ ଆସିଛି, ଝାଡ଼ୁଦାର ମେହେନ୍ତର କିଏ ଡାକୁଛି, ଜାତିରେ ଛୋଟିଆ ଅଳପ ମଦୁଆ, ଜାତିରେ ଛୋଟିଆ ଅଳପ ମଦୁଆ, ଗଡସନ୍ତ୍ରୀ ଗ୍ରାମ ମୋର କହି ଯାଉଛି, ଏ ଝାଡୁଦାର ମେହେନ୍ତର କିଏ ଡାକୁଛି। ଏମିତି ପ୍ରକାର ଗୀତ ବି ଅଛି।
ଯାହା ବହୁତ ସୁନ୍ଦର ଲାଗିଲା। ଆପଣ ତ ଦଣ୍ଡ ନୃତ୍ୟ ଯେଉଁ ପରିବେଷଣ କରୁଛନ୍ତି ବା ଯେଉଁ ପାର୍ଟିରେ ଅଂଶଗ୍ରହଣ କରୁଛନ୍ତି, ଆପଣଙ୍କୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳୁଛି ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହେଉଛି ନା କିଛି ଅସୁବିଧା ହେଉଛି ଚଳିବା ପାଇଁ?
ଦେଖନ୍ତୁ, ଗୋଟେ ହଁ, ନିଶ୍ଚିନ୍ତ ଭାବେ ଆମର ବାର୍ଷିକ ପାରିଶ୍ରମିକ ଯାହା ବି ଦଣ୍ଡ ମାଧ୍ୟମରୁ ମିଳୁଛି, ମିଳିବା ଫଳରେ ହଁ ନିଶ୍ଚିନ୍ତ ଭାବରେ ପ୍ରତିପୋଷଣ ହୁଆ ହେଉଛି।
ସର୍ଟକଟିଆ ଟିକେ କହିବେ। ଆଉ ମିଳୁଛି, ପ୍ରତିପୋଷଣ କରୁଛ
କିନ୍ତୁ ଅଲଗା ବି ଅଛି, ବିଜନେସ୍ ଅଛି, ନିଜର ନିଜସ୍ୱ ଚଳିବା ପାଇଁ ବି, ନିଜେ ମେଣ୍ଟେନ୍ କରିବା ପାଇଁ ଭଲରେ ନିଜସ୍ୱ ବି ରୋଜଗାର ଅଛି, ଦଣ୍ଡ ରୋଜଗାର ବି ଅଛି। ଆଜିକାଲି ତ ସବୁ ମୁଖ୍ୟତଃ ହେଲା ଭାଇ ମାନେ ପଇସା, ପଇସା ନହେଲେ କୌଣସି ଜିନିଷ ଆମର ସଂସାର ହେଇପାରୁନି।
ପଇସା।
ଆଉ ଆଜିକାଲି ବି କଳା ଆଗ ତ ପଇସା ହେଉନଥିଲା, ଏବେ ପଇସା ଯାହାକି ପଇସା ଜବର କହିଲେ ଚଳେ ଦଣ୍ଡରେ ବି ସୁଦ୍ଧା।
ହୁଁ
ଅନୁମାନ କରୁନାହାନ୍ତି, ଗୋଟେ ହାଡ଼ି ନାବିକ ଯୋଗୀ ମୁଁ ବୋଲି ନୁହଁ, ଯେତେ ଆମ ଦଣ୍ଡ ଜଗତରେ 1500 1700 ଟଙ୍କା ଆମ ଗାୟକ ମାନେ ବି ହୁଅନ୍ତୁ ବା ନାବିକ ମାନେ ବି ହୁଅନ୍ତୁ, 1500ରୁ 2000 ଟଙ୍କା ମାନେ ପର ଡେ ହେଲା ବେଳକୁ ମିନିମମ୍ ମାନେ ଭଲ ଟଙ୍କା କି ନାହିଁ।
ହୁଁ
ଜଣେ ରୋଜଗାର 8ଟାରୁ ଦିନ 5ଟା ଖଟୁଛି 200 300 କି 500 ଟଙ୍କା ଆଭରେଜରେ। କିନ୍ତୁ ଆମେ ରାତି ଯାକ ଯାଇକି ଯାହା ହେଇ ହାଡ଼ି ଅଧଘଣ୍ଟେ, ନାବିକ 2-3 ଘଣ୍ଟା, ଯୋଗୀ ଅଧଘଣ୍ଟା ଘଣ୍ଟେ, ଏଇ ଭିତରେ ଏତିକି ସମୟ ମଧ୍ୟରେ ଆମେ 1500 1700 ଇନକମ୍ କରିଦେଉଛୁ।
ହୁଁ
ଏତିକିରେ ଭାରି ପାରିଶ୍ରମିକ ମୂଲ୍ୟ ଆମର ଯାହା ରହୁଛି ଭଲ ରହୁଛି। ଆଉ ନିଜସ୍ୱ ବି ଗୋଟେ ଅଟୋଟେ କରିକିନି ଚଲାଉଛି, ମୋ ପ୍ରେସ୍ ବି ଲାଗିଛି, ସିଆଡ଼କୁ 10-12 ହଜାର 15,000 ଭଳିଆ ମାସକୁ ହେଇଯାଉଛି। ଆଉ ଅଲଗା ଭଡ଼ା ଫଡ଼ା ବି ହେଇକିନି ନିଜେ ବୃତ୍ତି ଉପରେ ପଶିବାରେ ଭଲ ସୁନ୍ଦର ଭାବରେ ଚଳପ୍ରଦ କରୁଛି, ଚଳଉଛି, ଆଉ ଅତି ସୁନ୍ଦର ଭାବେ ଚଳୁଛି, କିଛି ଅସୁବିଧା ନାହିଁ।
ସୁଖେ ଦୁଃଖେ ଚଳି ଯାଉଛି ଆଉ। ହୁଁ ହୁଁ ହଉ, ଆପଣଙ୍କ ତ ଦଣ୍ଡ ବହୁତ ଦିନ ହେଇଗଲାଣି ଆପଣ ପରିବେଷଣ କରିବାରେ। ଏମିତି ଗୋଟେ ଦିନ, ସ୍ମରଣୀୟ ଦିନ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ମନେ ଥିବ, ମାନେ ମନେ ରହିବ ବି ମରିବା ପର୍ଯ୍ୟନ୍ତ, ସେମିତି ଗୋଟେ ଦିନ କୁହନ୍ତୁ ଆପଣଙ୍କର
ସ୍ମରଣୀୟ ଦିନ ତ କହିଲେ ନାଚ,
ଖୁସିର ସ୍ମରଣୀୟ ଦିନ।
ମାନେ ନାଚ ଭିତରେ ଖୁସିର।
ହଁ, ଯେତେ ଦିନ ଭିତରେ ଆପଣମାନେ ଅଭିନୟ କଲେଣି, ମାନେ ଏମିତି ଗୋଟେ ଦିନ ସ୍ମରଣ କରନ୍ତୁ, ମାନେ ଯାହାକି ସବୁଦିନ ପାଇଁ ମନେ ରହିବ, ମାନେ ଖୁସିର ଗୋଟେ ଉନ୍ମାଦର ଦିନ ହେଇଥିବ, ବହୁତ ଖୁସି ହେଇଥିବ ବି, ଯାହା କିଛି ପାଇଥିବେ, ମାନେ ବହୁତ ଖୁସି ହେଇଥିବେ ସେଇଦିନ, ଏମିତି ଗୋଟେ ଦିନ କୁହନ୍ତୁ।
ହଁ, ନିଶ୍ଚିନ୍ତ ଭାବେ ଅଛି, ଅନେକ ପେଣ୍ଡାଲ ବି ରହିଛି। କାରଣ ଦେଖ, ଖୁସି କହିଲେ କ'ଣ ଲୋକଙ୍କର ମାନେ କଥାବାର୍ତ୍ତା ସୁନ୍ଦର ଭାବରେ, ନାଇଁ ଭାଇ ଭଲ କରୁଛନ୍ତି, ଭାଇ ଭଲ ଗାଉଛନ୍ତି, ବା ଗୋଟେ କେଉଁଠି ଆମର ଯେତେ ଯାହା ହେଇଯାଉ, ସବୁ ଯେତେ କଳାକାର ଦଣ୍ଡ କରୁଥିବେ, ବାଦ ଚାଲିଥିବ, ସମସ୍ତଙ୍କ ଠାରୁ ଯଦି ମୁଖ୍ୟତଃ ନାହିଁ ନାବିକ ପାର୍ଟିର ରଣିଆ ବାବୁ ଆଜି ଗୋଟେ ପୁରସ୍କାର ତାଙ୍କର ପାଇଛନ୍ତି ବା କଳା ପ୍ରଦର୍ଶନ ଭଲ ଭାବରେ କରିଥିବା ହେତୁ ସେଇ ପାର୍ଟଟାରେ ତାକୁ କି ମୁଖ୍ୟ କଳାକାର ହିସାବରେ ରଖାହେଇଛି। ଗୋଟେ ଯାହା ବି ହଉ ଛୋଟ ମୋଟ ଆକାରରେ କପ୍ଟେ ହଉ କି ସିଲ୍ଡ ହଉ ମିଳିଲେ ଅତି ଆନନ୍ଦ ଖୁସି ଲାଗେ।
ଖୁସି ଲାଗେ।
ଆଉ ଅଲଗା ପ୍ରକାରରେ ବି ସେମିତି ବହୁତ ଗାଁ ଗାଁ ବି ବୁଲିଲେ ଭଲ ମନ୍ଦ ସବୁ ଜିନିଷପତ୍ର ଲୋକମାନଙ୍କର ଯେଉଁ ଯେତେ ଗୋଟେ କଳାକାର ଘରୁ ଯେତେ ଦୁଃଖ କଷ୍ଟ ସହିକିନି ଯାଇଥାଏ ବି ସଦା ନାଚ କରିବା ପାଇଁ, ଆପଣମାନଙ୍କର ସବୁ ଭଲ ପାଇବା।
ହୁଁ,
ଆଜି ପ୍ରସାଦ ଷ୍ଟୁଡ଼ିଓ ଆସିଥିବ, ଆମର ଭାଇ ଆସିଥିବ, ମୋ ସାଙ୍ଗେ ଟିକେ ସାକ୍ଷାତକାର ହେବ, ତାଙ୍କ ଭିଡ଼ିଓ ବି ମୋ ଅପଲୋଡ଼ ହେବ, ନିହାତି ଗୋଟେ ଖୁସି ଲାଗିବ।
ନିହାତି ଗୋଟେ ଖୁସି ଲାଗିବ ଆଉ
ଗାଁ ଭୂଇଁ ମାନଙ୍କର ଯେଉଁ ସମସ୍ତଙ୍କ ଏଇ ଜଣେ ଆଉ ଏଇ ଯିଏ ଯାଉଛନ୍ତି ନାବିକ, ଏ ପିଲାଟି ବାହାରିବ କି ଭଲ ମନ୍ଦ ସବୁ ଲୋକମାନଙ୍କର ଭଲ ପାଇବା, ଭାଇ ନମସ୍କାର କି କୁହ ସାର୍ ଭଲ କି ଅମୁକ ଭଲ, ବିଭିନ୍ନ ପ୍ରକାର ସବୁ ଯେଉଁ ଏଇ ଯେଉଁଗୁଡ଼ାକ କଥାବାର୍ତ୍ତା ଆସେ, ଏଇଗୁଡ଼ାକ ଭାରି ଜୀବନରେ କେବେ ହଠାତ୍ ଖୁସି ଲାଗେ।
ଖୁସି ଲାଗେ।
ଜୀବନରେ କେବେ କଳା ଛାଡ଼ି ସାରିଲା ପରେ ବି ଏଇଗୁଡ଼ାକ ଜିନିଷ ମନେ ପଡ଼ିଲେ ଏଇଟା ଜୀବନ ସାରା ରହିବା ପାଇଁ ବି ସୁଦ୍ଧା ନିଜସ୍ୱ।
ଏମିତି କେଉଁ ଦିନ ଗୋଟେ ଦୁଃଖର ଦିନ କୁହନ୍ତୁ, ଯେଉଁଟାକି ବହୁତ ଦୁଃଖ ହେଇଥିବ,
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ଦୁଃଖ ତ ଅନେକ ପ୍ରକାର ରହିଛି, କିନ୍ତୁ ଏଇ ନାଚ କରିବା ଫଳରେ ମୁଁ ଗୋଟେ ଦିନ ନାଚ ନେଇ ଗାଡ଼ି ଉପରେ ଗୋଟେ ନିଜସ୍ୱ ଅନ୍ତର କଥା କହୁଛି। ଗାଡ଼ି ତ ସମସ୍ତେ ଚଳାନ୍ତି, ବହୁତ ହାନି ଲାଭ ଦୁର୍ଘଟଣା ଭଲ ମନ୍ଦ ସବୁ ଜିନିଷପତ୍ର ରହିଛି। ଗୋଟେ ଅଚାନକ ପେଣ୍ଡାଲ ଥାଏ ନୂଆ ତାକୁ ହେମସରପଡ଼ା, ବର୍ତ୍ତମାନ ତ କାହିଁ ଏତେ ସିଚୁଏସନ୍ ନାହିଁ, ସେ ସିଚୁଏସନ୍ଟା ଖାଲି କହୁଛି ଯେ କି ଜୀବନ ସାରା ମନେ ଥିବ। ନୂଆ ହାତ, ହଁ, ନୂଆ ହାତକୁ ହେମସରପଡ଼ା ଥାଏ ବାଦ।
ସର୍ଟକଟିଆ ଟିକେ କହିବେ।
ମୁଁ ଗାଡ଼ି ଅଚାନକ ଧରି ଗୋଟେ ଭଡ଼ା ଯାଇଥିଲି। ଭଡ଼ା ଯିବା ଫଳରେ ଅଚାନକ ଗୋଟେ ବାଇକ୍ ସହିତ ମୋର ଟିକେ ଧକ୍କା ବା ଦୁର୍ଘଟଣା ହେବା ଫଳରେ ଯାହାକି ବାଇକ୍ ବାଲା ମାନେ ଅତି ଟିକେ ଗୁରୁତର ଭାବେ ଟିକେ ହେଲେ, ହେଇଗଲା ଫଳରେ ତାକୁ ବି ମୁଁ ନେଇ ମେଡ଼ିକାଲ ପତ୍ର ଦେଖେଇ ପଇସା ପତ୍ର ଯାହା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ବି ସଦା ସାହାଯ୍ୟ ସହଯୋଗ କରିଛି।
ଧକ୍କା ହେଇଗଲା। ହେଇଗଲା।
ସେଇଦିନ ମୋ ଗାଡ଼ିରେ ବି ବାଜିକିନି ଗୋଡ଼ ଫ୍ରାକ୍ଚର ବୋଲେ କ'ଣ ବୁଢ଼ା ଆଙ୍ଗୁଠି ପୁରା ଫାଟିଗଲା ଭଳିଆ ହେଇଥିଲା, ଆଉ ଆଣ୍ଠୁ ବି ମାଡ଼ ହେଇଥିଲା।
ହୁଁ,
ଆଣ୍ଠୁ ମାଡ଼ ହେଇଯିବା ଫଳରେ ମୁଁ ନଗଲେ ଆଉ ନାଚ ବନ୍ଦ ହେବାର ସମ୍ଭାବନା ଥିଲା, ଯେଉଁ ଗାଁରେ ନାଚ ହେବା କଥା।
ତେଣୁ ଆପଣଙ୍କୁ ମେନ୍, ତେଣୁ ଆପଣ ନଗଲେ ହେଇପାରିବନି।
ମୁଁ ମୁଖ୍ୟତଃ ଥିଲି ଯେହେତୁ ହାଡ଼ି ନାବିକ ଯୋଗ ହିସାବରେ, ଆଉ ହିନ୍ଦୀ କୌଣସି ପିଲା ବି ଏମିତି ଅଚାନକ ଗୋଟେ ଏମିତି ଦିନ ବି ଥିଲା ଯେ ମାନେ ଯାହାକି ଆଉ କୌଣସି ଗୋଟେ କଳାକାର କାହାକୁ ପଠେଇ ଦେବା ପାଇଁ ହଉ କି କାହାକୁ ମାଲିକ ଡାକିକି ଆଣିବା ପାଇଁ ହଉ, ହେଇପାରୁନଥିଲା।
ହୁଁ, ହେଇପାରୁନଥିଲା।
ଯାହାକି ମୁଁ ଯିବାରେ ଥିଲା। ହେଇ ସେଥିମଧ୍ୟରୁ ସେଇ ଦିନଟା ମୋର ଗୋଟେ ସ୍ମରଣୀୟ ଦିନ ବୋଲି ଭାବୁଛି, କାରଣ ଆକ୍ସିଡେଣ୍ଟ ହେଇ ମଧ୍ୟ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧି ମଧ୍ୟ ମୁଁ ଯାଇକିନି କୋହ ଥାଇ ମଧ୍ୟ କଳା ପ୍ରଦର୍ଶନ ଯାଇକିନି କରିଥିଲି।
ମାନେ ମନରେ ବହୁତ କୋହ ଥାଇ ମଧ୍ୟ ପରିବେଷଣ କରିଥିଲେ।
ପୁଣି ବିନୋଦ ସାର୍ଙ୍କ ସହିତ ମୋର ପେନାଲ ଥିଲା।
ଓହୋ,
ମୋତେ ସେଇଟା ବି ନାଚ ଗୀତ ବି ମୋର ସେତେବେଳକୁ ଆମର ଥିଲେ ଆମର ବାରିଆପୁର ଇଏ ଆମର ପରମାନନ୍ଦ ସାର୍ ଥିଲେ ଜଜମେଣ୍ଟ। ନାଚ ବି ମୋତେ ବହୁତ ପ୍ରଶଂସା କଲେ, ନାହିଁ ପିଲାଟି ଭଲ କଲା ବୋଲି।
ଯାହା ହଉ। ହଉ, ଆପଣ ନାବିକରୁ ଅଭିନୟ ମଧ୍ୟ କରନ୍ତି, ତେଣୁ ନାବିକ ଅଭିନୟ ମଧ୍ୟରୁ ଯେଉଁଟାକି ବହୁତ ସୁନ୍ଦର ଗୋଟେ ସଂଳାପ, ସେଇଥିରୁ ଗୋଟେ ଗୀତ ଗାଆନ୍ତୁ।
ନାବିକ ତ ଫାଷ୍ଟ ଫାଷ୍ଟ ଯେତେବେଳେ ଶିକ୍ଷା ଗ୍ରହଣ କରାହେଲା, ସାର୍ଙ୍କର ଗୀତପତ୍ର ଗାଆ ବି ପ୍ରାୟତଃ ହୁଏ। ଆଉ ଏବେ ତ ଗାଇ ଗାଇ ଆସିବା ଫଳରେ ମୁଁ ଏବେ ଭାଗବତପୁର କ'ଣ ହେମସରପଡ଼ାର ବି ସୁଦ୍ଧା ଗାଇ ଗାଇ ଆସୁଅଛି। ଗୋଟେ ଗୀତ ଆମର ଯେ ସେଇଟା ଯେଉଁ ଗାଁକୁ ଗଲେ ବି ମୋତେ କହିବେ, ରଣିଆ ଭାଇ, ଆଜି ଏଇ ଗୀତଟା ଟିକେ ଗାଇବ। ସମସ୍ତେ ପ୍ରାୟତଃ 10 ଜଣ କିମ୍ବା 20 ଜଣ ହଉ ପଛକେ ମୋତେ କୁହନ୍ତି ଯେ ନାଇଁ, ଏଇ ଗୀତଟା ଟିକେ ଗାଇଲେ ଆମକୁ ଟିକେ ଭଲ ଲାଗିବ ବା ଇଏ ଲାଗେ। ସେ ଗୀତଟା ଆମର ଭଜନ ଟିକେ, ଆସ ହେ ଠାକୁର ଧାଇଁ ଆସ, ଯେଉଁ ଗୀତଟା ମୁଁ ଗାଏ ନାବିକରୁ ବାହାରିଲା ବେଳେ, ମୋତେ ବି ସେଇ ଗୀତ ଗାଇଲେ ବହୁତ ସୁନ୍ଦର ଭାବରେ ହୃଦୟସ୍ପର୍ଶୀ ଗୀତ, ଗୀତ ପଦ ବି ପଦଯୁଗ୍ମ ବି ଅତି ସୁନ୍ଦର।
ବହୁତ ହୃଦୟସ୍ପର୍ଶୀ ଗୀତ। ହଉ, ଗାଆନ୍ତୁ।
ତେଣୁକରି ସେଇ ଗୀତ ମୋତେ ଟିକେ ଲାଇକ୍ ଲାଗେ ଗାଇବା ପାଇଁ ନାବିକରେ। ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ, ସଜଳ ନୟନେ ଆକୁଳ ପରାଣେ, ସଜଳ ନୟନେ ଆକୁଳ ପରାଣେ, ରହିଅଛି ପଥ ଚାହିଁ, ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ। ତୁମେ ମୋ ଜୀବନ ଧନ, ତୁମେ ମୋ ହୃଦ ଚନ୍ଦନ, ଜନମେ ଜନମେ ଚାହେଁ ଦରଶନ, ଜନମେ ଜନମେ ଚାହେଁ ଦରଶନ, ଆନ କିଛି ଲୋଡ଼ା ନାହିଁ, ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ।
ବହୁତ ସୁନ୍ଦର। ଆପଣ ଆଜିକାଲି ଏ ଜମାନାରେ ୟୁଟ୍ୟୁବ୍ର ମାଧ୍ୟମ ହେଇଗଲା ଯେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଯେଉଁ ପ୍ରଚାର ପ୍ରସାର ହେଉଛି, ୟା ମାଧ୍ୟମରେ ଆପଣଙ୍କର ଲୋକ କଳା ମାନେ କିଛି ହାନି ହେଉଛି ନା କିଛି ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛି, ଆପଣ ଟିକେ କୁହନ୍ତୁ।
ଭାଇ, ଗୋଟେ ସୁନ୍ଦର କଥା ଆପଣଙ୍କ ବିଷୟରେ ଗୋଟେ ପ୍ରଶ୍ନ କରିଛନ୍ତି, ଅତି ସୁନ୍ଦର ଜିନିଷ। ମାନେ ନିଜସ୍ୱ ମନୋଭାବ କ'ଣ କହେ ଯେ ଆମେ ଯେତେ କଳା ପ୍ରଦର୍ଶନ ଆଜିକି ବିଗତ 14-15 ବର୍ଷ କଳାକାର ହେବା ଭିତରେ ବର୍ତ୍ତମାନ ଲୋକଲୋଚନକୁ ଆମକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଅତି ଶୀଘ୍ର ପରିଚିତ।
ପରିଚିତ ହେଇପାରିଛନ୍ତି,
ଅତିରୁତି ଆମେ ବୋଲି କ'ଣ, ଆମର ବଡ଼ ବଡ଼ ଜ୍ୟେଷ୍ଠ କଳାକାରମାନେ ବି ହୁଅନ୍ତୁ, ଗାୟକମାନେ ବି ହୁଅନ୍ତୁ, ଆଗରୁ ଯାହା ଯାହା ଲୋକ ସବୁ ଜାଣିଥିଲେ ଯେ ନାହିଁ ସବୁ ଗାଁରେ କଳାକାରମାନେ ଅଛନ୍ତି, କିଏ ବୁଢ଼ା ବୁଢ଼ା ଲୋକ କିଏ ହଉ, ଲୋକ ପ୍ରାୟତଃ ଜାଣିଥିଲେ। କିନ୍ତୁ ଏବେ ସମସ୍ତେ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବି ସୁଦ୍ଧା ଲୋକ ଚିହ୍ନି ପାଇଲେ, ଜାଣିପାରିଲେ ଯେ ଆମକୁ ଭାଗବତପୁରରେ ରଣିଆ ଭାଇ ନାବିକ କି ଇଏ ମାନେ ଯେଉଁ ପାରାଗମରେ ଯିଏ ସୁଲେପାଳ ନାବିକ, ନିର୍ମଳ ସାର୍, ଦୁରାଗାଡ଼ି ନାବିକ ବିନୋଦ ସାର୍ କି ଯେତେ କଳାକାର ଆମର ଅଛନ୍ତି, କାଣ୍ଡସର କ୍ଷୀରଦତ୍ତ ସାର୍ କି ନୋକିପତି ଶ୍ରୀରାମ ସାର୍, ଏମିତି ସମସ୍ତେ ଯେତେ କଳାକାର ଆମର ମାଧ୍ୟମ କି ଏମାନେ ତ ଗଲେ ଗୁରୁସ୍ଥାନୀୟ ଲୋକ, ବଡ଼ ବଡ଼ ସବୁ କଳାକାର, କିନ୍ତୁ ଛୋଟ କଳାକାର ବି ସୁଦ୍ଧା ଜୁନିୟର ଯେତେ ଅଛନ୍ତି ରହିଲେ ବି ସୁଦ୍ଧା ୟୁଟ୍ୟୁବ୍ ମାଧ୍ୟମରେ ଆମ ଯାହା ବି ହଉ, ଆପଣମାନଙ୍କୁ ସବୁ ଅଶେଷ ଅଶେଷ ଧନ୍ୟବାଦ ଭାଇ।
ଲୋକ ଚିହ୍ନି ପାଇବେ। ଯେତେ ବି ଜୁନିୟର ରହିଲେ ବି,
ଆମମାନଙ୍କୁ ତୁମେ ଏଇ ଲୋକକଳାକୁ ଆଗକୁ ଆଗକୁ ନେବାରେ ଆମକୁ ସାହାଯ୍ୟ ସହଯୋଗ ବହୁତ ଆଢ଼ାନ୍ତର ହିସାବରେ କରିପାରିଛ, ଯାହାକି ଏ ପର୍ଯ୍ୟନ୍ତ ବି ସୁଦ୍ଧା ଏଇ ଏ ପର୍ଯ୍ୟନ୍ତ ନାଚ ଏବେ କ'ଣ ଆଉ ନାଚ ମାନେ ଆମର ଚାଲିଛି, କିନ୍ତୁ ଆମ ପାଖକୁ ଆସି ଆପଣମାନେ ଆମକୁ ଉତ୍ସାହିତ କରି ଏକତ୍ର ଭାବରେ ବସି ଆମଠୁ ଗୋଟେ ଆମ ଜୀବନ ପ୍ରଣାଳୀ ଶୈଳୀ ସବୁ ନେଇକି ଆପଣମାନେ ଗୋଟେ ଭିଡ଼ିଓ କରିକି ଛାଡ଼ିବେ ବା ଲୋକ ସମସ୍ତେ ଦେଖିବେ, ଏହାଠୁ ଆହୁରି ଖୁସି କଥା ଆଉ କ'ଣ ସଂସାରରେ ଅଛି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର ଜିନିଷ ଭାଇ।
ଆପଣମାନେ ତ ବହୁତ ଯେଉଁ ସ୍ଥାନରେ ପରିବେଷଣ କରୁଛନ୍ତି, ଆପଣଙ୍କର ବୟସ ଧୀରେ ଧୀରେ ଅତିବାହିତ ହେବାକୁ ଯାଉଛି। ତେଣୁ ଅବସର ସମୟରେ ଯେତେବେଳେ ଅବସର ନେବେ ଆପଣମାନେ ଦଣ୍ଡ ଜଗତରୁ, ସେହି ସମୟରେ କ'ଣଟା ସୁବିଧା ହେଲେ ଆପଣମାନେ ଉପକୃତ ହେଇପାରିବେ ବୋଲି କ'ଣ ଜଣାଇବେ ସରକାରଙ୍କୁ, କିଛି କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ତ ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଅଛି, ଆମର ଏଇ ଯେଉଁ ଲୋକକଳା ସଂସ୍କୃତି ଚାଲିଛି ବର୍ତ୍ତମାନ ଆମେ ସବୁ କରୁଛୁ, ଆମେ ଅବସରପ୍ରାପ୍ତ ହେଇସାରିଲା ପରେ ଆମେ ଚାହୁଁଛୁ ଯେ ଆମେ ଯେହେତୁ ଗୋଟେ କଳାକାର ଜୀବନରେ ଅତିବାହିତ କରି ଆସିଛୁ, ଆମକୁ କେମିତି ସରକାର ଟିକେ ସାହାଯ୍ୟ ସହଯୋଗ ଭଲ ମନ୍ଦ ସବୁ ଟିକେ ରଖିଲେ, ଭତ୍ତା ଆକାରରେ ହେଉ ବା ବିଭିନ୍ନ ପ୍ରକାର ଆକାରରେ ହେଉ, ବା ଆମକୁ ଟିକେ ସେ ତାଙ୍କର ଦୃଷ୍ଟିଗୋଚର ଟିକେ ପକେଇଲେ ଆମେ ଚିର ଉପକୃତ ହେବୁ ବୋଲି ଟିକେ ଆଶା ଏବଂ ଆକାଂକ୍ଷା।
ସାହାଯ୍ୟ ସହଯୋଗ।
ଯେମିତିକି ଆଜି ବର୍ତ୍ତମାନ ପାଣ୍ଡିଆନ ସାର୍ ହଉ କି ସେ ଯେକୌଣସି ସରକାର ଆମର ଆସୁ ବା ରହିଛନ୍ତି, ସେ ତାଙ୍କ ମାଧ୍ୟମରୁ ଯେମିତି ସବୁ ଆମର ମିଶନ ଶକ୍ତି ହଉ କି ବିଭିନ୍ନ ପ୍ରକାର ସବୁ ଗ୍ରାମାଞ୍ଚଳ ହଉ କି ଯାହା ସହରାଞ୍ଚଳ ହଉ, ଯାହା ସେ ତାଙ୍କ ଲୋକ ଲୋଚନ ଆସିକିନି ସେ ବର୍ତ୍ତମାନ ଦେଖନ୍ତୁ ପାଲା ହଉ ବା ସେ ଦାସକାଠିଆ ହଉ କି ସେ ଘୋଡ଼କି ହଉ କି ସେ ଯାହା ହଉ, ଆମର ସେଠି ଏଇ ବିହୁ ଦଣ୍ଡ ଲୋକକଳା ସଂସ୍କୃତି ଗୋଟେ ଅନନ୍ୟ, ଯାହାକି ଆମର ଅନୁଗୁଳ, ଢେଙ୍କାନାଳ, ହିନ୍ଦୋଳ କହିଲେ ବି ଅତ୍ୟୁକ୍ତିକର ହେବ ନାହିଁ।
ଅତ୍ୟୁକ୍ତି ହେବନି।
ଆଉ ଏମିତି କହିଲେ ତ ଗଞ୍ଜାମ, ବ୍ରହ୍ମପୁର ଅଲଗା ଦଣ୍ଡ ମାଧ୍ୟମରେ ଚାଲିଛି, କିନ୍ତୁ ଆମର ବର୍ତ୍ତମାନ ଯେଉଁ ବାଦ ଚାଲିଛି, ଆମେ ଯେଉଁ କଳା ପ୍ରଦର୍ଶନ କରୁଛୁ, ଆମକୁ ଟିକେ ସରକାର ନିହାତି ଭାବରେ ଦୃଷ୍ଟିଗୋଚର କଲେ ଆମେ ଟିକେ ଚିର ଉପକୃତ ହେବୁ ବୋଲି ଆଶା କରୁଛୁ।
ଦୃଷ୍ଟିଗୋଚର କଲେ ଆଶା କରୁଛୁ।
ଆଉ ନିଶ୍ଚିନ୍ତ ଭାବେ ସରକାର ଆମ ଗୁହାରି ଶୁଣିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ଯେହେତୁ ଏତେ କଳାଟା ବଜାଇ ଚାଲିଛି ଆମର ଅନୁଗୁଳ, ଢେଙ୍କାନାଳ, ହିନ୍ଦୋଳ ମାଧ୍ୟମରେ, ସେ ନିଶ୍ଚିନ୍ତ ଭାବରେ ତାଙ୍କ ଯଦି କାନକୁ ପଡ଼ିବ ବା ସେ ଜାଣିପାରନ୍ତି, ସେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ସହଯୋଗ କରିବେ। ଆଉ ମୁଁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ହେଉ, ସେକ୍ରେଟାରୀ ହେଉ ବା କ୍ୟାସିୟର ହୁଅନ୍ତୁ, ଯେ ବର୍ତ୍ତମାନ ସେମାନଙ୍କୁ ଅନୁରୋଧ କରାହେଉଛି କି ସେମାନେ ତାଙ୍କ ନିଜସ୍ୱ ଭାବନାରୁ ନେଇକିନି କେମିତି କଳାକୁ ଆଗତ ନେବେ, କି ଆମର ସଂଘ କେମିତି ଏକଜୁଟ ରହି ସେ କେମିତି ଲୋକଲୋଚନକୁ ଆଣିକିନି ସେ ସରକାରଙ୍କ ମାଧ୍ୟମକୁ ଜଣାଇ ଯେ ଏମିତି ଆମର ଗୋଟେ ସଂଘ ପ୍ରତିଷ୍ଠିତ ହେଇସାରିଛି।
ସେମାନଙ୍କୁ ଅନୁରୋଧ କରିବେ।
ଏବେ ବି ଢେଙ୍କାନାଳରେ ବି ଆମର ସଂଘ ବାଜିରାଉତ ମହାସଂଘ ବି ସେ ତାଙ୍କର ବି ହେଡ଼େ ଖୋଲା ସରିଛି। ଏମିତି ସମସ୍ତେ ଯାହାଦ୍ୱାରା ଯେଉଁ କାର୍ଯ୍ୟ ହେବ ଆମର ସେ ସରକାରଙ୍କ ମାଧ୍ୟମକୁ ଜଣାଇଲେ ସେ ତାଙ୍କ ଆଗ ଆମ ଉପର ପିଢ଼ିମାନେ ଆଗ ହୁଅନ୍ତୁ, ସେମାନେ ଆଗ ଆସିଲା ମାତ୍ରକେ ଆମ ଟିକେ ଏ ଜିନିଷଟା ଥୁଆ ହେଇଥିବ।
ହଉ, ଆମର ତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଆମର ଯେଉଁ ଯେତିକି ଜଜେସ୍ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପରିବେଷଣ ଆପଣମାନଙ୍କୁ କେତେ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ପ୍ରାୟତଃ ଜଜମେଣ୍ଟ ତ ସମସ୍ତେ ପ୍ରାୟତଃ ସମାନେ ଭଲ, ସବୁ ପେଣ୍ଡାଲ ବି ଭଲ, ସମସ୍ତେ ଜଜମେଣ୍ଟ କରନ୍ତି।
ଭଲ।
ଏଥିମଧ୍ୟରୁ ନାନା ପ୍ରକାର ନାନା ମୁନି ନାନା ମତ, ମୁଁ ଜଣେ ଅଲଗା, ସବୁ କଳାକାର ଆଉ କ'ଣ ସମାନ କି? କଳା ସମାନ, ଜଜମେଣ୍ଟ ସମାନ, କିନ୍ତୁ ଶୈଳୀ ଅଲଗା, କଥା କହିବା ଶୈଳୀ ଅଲଗା, କି ମାନେ ଜଜମେଣ୍ଟ କରିବା ଶୈଳୀ ଅଲଗା, କଳାକାରମାନଙ୍କୁ ଦେଖିବା ଶୈଳୀ ଅଲଗା, ଭଲ ମନ୍ଦ ସବୁ ବିଭିନ୍ନ ପ୍ରକାର ରହୁଛି।
ନିହାତି ନିହାତି। ଶୈଳୀ ଅଲଗା,
କିନ୍ତୁ ପ୍ରାୟତଃ ସବୁ ଯେତେ ଜଜ୍ ଅଛନ୍ତି ଆମର ପ୍ରତିକୃତି ସମୀକ୍ଷା ଯଦି ଦେବା ତାହେଲେ ଦେବହରି ସାହୁଙ୍କୁ ମୁଇଁ ପ୍ରଥମରେ ରଖିବି, ଶ୍ରେୟ ଦେବି।
ଶ୍ରେୟ ଦେବେ।
ଆଉ ଯଦି ଠିକ୍ ସମୟରେ ସମୟକୁ ନିର୍ଦ୍ଧାରିତ ନାଚ ଗୀତ ଯାହା ହେଉଛି ହେଉନା କାହିଁକି, ସମୟ ନିର୍ଦ୍ଧାରିତ ଦେଖି ମାନେ ମୁଁ ଲକ୍ଷ୍ୟ ଦେଇଛି ପ୍ରାୟ ପେଣ୍ଡାଲ ବିପିନ ସାର୍ ମଧ୍ୟକୁ। କ'ଣ ପାଇଁ ବିପିନ ସାର୍ 10:30 11 ବାଜିଲେ ନାଚ ଆରମ୍ଭ ହେଲେ ବି ମଧ୍ୟ ସକାଳ 6 ସୁଦ୍ଧା କି 7 ସୁଦ୍ଧା ସେ ତାଙ୍କର ସବୁ ଯାକ ପାର୍ଟ ଉତ୍ତମ ମାଧ୍ୟମରେ ସାରିବେ।
ସେ ସାରିବେ।
ଏଇଟା ତାଙ୍କର ଗୋଟେ ଅନନ୍ୟ ପ୍ରତିଭା ଅଛି, ମୁଁ ସାର୍ଙ୍କଠୁ ପାଇପାରିଛି। ତାଙ୍କର ଗୋଟେ ସମୟ ଜ୍ଞାନ ଅଛି ଯେ ହାଡ଼ି ହାଡ଼ି ଆଣି କେତେ ସୁଆଙ୍ଗ ଦେବେ, ବା ଶିବ ପାର୍ବତୀ କେତେ ସୁଆଙ୍ଗ ଦେବେ, ବା ସଖିନାବକ କେମିତି କଲେ ପୁଣି ଲୋକ ଉତ୍ସାହିତ ହେଇଥିବେ, କାହାକୁ ସବୁ ସୁଆଙ୍ଗ କେମିତି ଦେଖିପାରିବେ, ସବୁ ସୁଆଙ୍ଗ ଆମର କେମିତି ଭଲରେ ହେଇପାରିବ, ଲୋକମାନେ ବି ଶାନ୍ତି ଯେମିତି ପାଇପାରିବେ କି ସନ୍ତୁଷ୍ଟ ହେଇପାରିବେ, ସେହି ମାଧ୍ୟମରେ ନାଚ ଗୀତ କରେଇ ସାର୍ ଭଲ ମାଧ୍ୟମରେ ନିଅନ୍ତି।
ଶିବ ପାର୍ବତୀ କେତେ ସମୟ ଦେବେ, ସବୁ ସୁଆଙ୍ଗ କେମିତି ଦେଖିପାରିବେ।
ସମୟ ଜ୍ଞାନଟା ସାର୍ଙ୍କର ଅତିବାହିତ ମୋତେ ସୁନ୍ଦର ଲାଗେ। ଆଉ ଅଲଗା ଜଜମେଣ୍ଟ ସମସ୍ତେ ଆମର ଭଲ କରନ୍ତି, ସେ ଯେଉଁ ଜଜ୍ ନାଁ ବି ଆମେ କହିବା ସମସ୍ତେ ଭଲ।
ହଉ, ଆଜିର ଯୁଗରେ ସମସ୍ତେ ତ ଏଜୁକେଟେଡ଼ ପିଲା, ତେଣୁ ଆମର ଯେଉଁ ଯୁବପିଢ଼ିମାନଙ୍କୁ କ'ଣ ଉତ୍ସାହିତ କଲେ ଆମ ଦଣ୍ଡକଳା ପ୍ରତି ଆକୃଷ୍ଟ ହୋଇ ଆମ ସହିତ ସଂଶ୍ଳିଷ୍ଟ ହୋଇ ଆମ ସହିତ ନୃତ୍ୟ ପରିବେଷଣ କରିବେ, ତେଣୁ କ'ଣ ଆପଣ ଉପଦେଶ ଦେବେ ବା କେମିତି ଆକୃଷ୍ଟ କରିବେ ଏଇ କଳା ପ୍ରତି ଯେ ଆମର ଏଜୁକେଟେଡ଼ ପିଲା ଆସିନା ଅଂଶଗ୍ରହଣ କରିବେ, ତୁମ କଳା ସହିତ ସାମିଲ ହେବେ?
ଦେଖନ୍ତୁ, କଳା ତ ଗୋଟେ ଅନନ୍ୟ ପ୍ରତିଭା କହିଲେ ଚଳେ। କଳା ଯାହା ଦେହରେ ନାହିଁ, କୋଟିରେ ଗୋଟିଏ ହେଉଛି କଳା ବା କଳାକାର। ରାଜା ସିନା ପୂଜା ପାଇଁ ଆପଣା ଦେଶରେ, ଗୋଟେ କଳାକାର ବା ବିଦ୍ୟାର୍ଥୀ ପୂଜା ପାଇଁ ଦେଶ ବିଦେଶରେ। ଆଉ ତେଣୁକରି ଗୋଟେ କଳାକାର ହେବାକୁ ହେଲେ ମୁଖ୍ୟତଃ ଆଗ ଆସିକି ସେ କଳା ତା ନିଜ ସ୍ୱହୃଦୟରେ ଯଦି କଳା ଜାଗ୍ରତ ନ ହୁଏ, ସେ କଳାକାରଟି ଆଉ ହେଇପାରିବନି। ଅଲଗା ଯାହାକୁ ଭଗବାନ ଯେଉଁ କଳା ଦେଇଛନ୍ତି, ବୁଝିଲା କି?
ନିହାତି କଳା ଥିଲେ ସେ ଆସିବ ନାଇଁ କି?
ନିଶ୍ଚିନ୍ତ ନିଶ୍ଚିନ୍ତ। ମାନେ କଳା ଯାହାକୁ ଯାହା ଭଗବାନ ଦେଇଛନ୍ତି, ଷୋଳ କଳାରୁ ଏକ କଳା ତ ନନ୍ଦବାଳା, ଯଦି ଷୋଳ କଳାରୁ ଭଗବାନଙ୍କର ଗୋଟେ ଅଂଶ ବିଶେଷ ଆମର ଟିକେ ଟିକେ ଅଛି ବୋଲି ଆମେ କଳା ପ୍ରଦର୍ଶନ କରୁଛୁ। କିନ୍ତୁ ଅଲଗା ଲୋକମାନଙ୍କର ବି ଯଦି ଯାହା ଯାହା ଯିଏ ଯେଉଁ କଳାର ନିପୁଣ ଅଛନ୍ତି, ସେ ସେଇ କଳା ମାନେ ପ୍ରଦର୍ଶନ କରୁଛନ୍ତି। ବା ଆମ କଳାକାରଙ୍କ ସହିତ ସମ୍ମିଳି ହେବାକୁ ହେଲେ ସେ ମୁଖ୍ୟତଃ ଦଣ୍ଡ ମୁଖ୍ୟତଃ ମାନେ ଆମେ ଯେମିତି ଆକାର ଆସିଛୁ, ଆମକୁ ଆଗ ଅନୁସରଣ କରିବା ଦରକାର।
ହୁଁ ହୁଁ
ଆଗ ଆମକୁ ବୋଲି ନୁହଁ, ବା ସିନିୟରମାନଙ୍କୁ ବା ଗୁରୁ ସ୍ଥାନୀୟମାନଙ୍କୁ ମାନେ ଆଗ ମୁଖ୍ୟତଃ ଅନୁସରଣ କରିବା ଦରକାର।
ବା ଗୁରୁମାନଙ୍କୁ।
ତାକୁ ଗାଇବା, ତାକୁ କହିବା, ତାକୁ ବିଭିନ୍ନ ପ୍ରକାର ଶୈଳୀକୁ ସବୁ ଲକ୍ଷ୍ୟ ଦେଲେ ନିଜସ୍ୱ କଣ୍ଠ ଯାହା ବି ଭଗବାନ ଦେଇଛନ୍ତି, ଗୀତପତ୍ର ଘୋଷି ତମେ ଉତ୍ତମ ଭାବରେ ଗର୍ବ ଅହଙ୍କାର ମନରୁ ତେଜା କରି ବିଭିନ୍ନ ମାନେ ଏମିତି ହିସାବରେ ଯଦି କଳା ପ୍ରଦର୍ଶନ କରିବ, ତାହେଲେ ଉତ୍ତମ କଳାକାରଟି ହେଇପାରିବ ବୋଲି ଆଶା ହେବ।
ହୁଁ ଓହୋ, ହଉ। ଆଉ ଆପଣମାନେ ସମାଜକୁ କ'ଣ ଶିକ୍ଷା ଦେବେ ଯେ କି ଦଣ୍ଡନୃତ୍ୟ ଲୋକ ଦେଖିବା ପାଇଁ ଉତ୍ସାହ ହେବେ? ତେଣୁ ଆପଣ କ'ଣ ସମାଜକୁ ଶିକ୍ଷା ଦେଉଛନ୍ତି କୁହନ୍ତୁ।
ଆମର ବର୍ତ୍ତମାନ ଯେଉଁ ସୁଆଙ୍ଗ ମାଧ୍ୟମରେ ଚାଲିଛି, ଆମର ମେହେନ୍ତର ମେହେନ୍ତରାଣୀ ଚାଲିଛି, ସେଥି ମାଧ୍ୟମରେ ସାମାଜିକ ଶିକ୍ଷା ବି ଆଜିକାଲି ତ ପ୍ରାୟତଃ ସାମାଜିକ ଶିକ୍ଷା ନହେଲେ ନମ୍ବର ବି ମିଳୁନାହିଁ।
ହୁଁ।
ମେହେନ୍ତର ମେହେନ୍ତାଣୀରେ ରହୁଛି ଆଗ ମୁଖ୍ୟତଃ ସବୁ ରାସ୍ତା ସବୁ ପରିଷ୍କାର ରଖିବ, ବନ୍ଧ ପରିସରରେ ଝାଡ଼ା ପରିସ୍ରା ଭଲ ମନ୍ଦ ସବୁ ଜିନିଷପତ୍ର ଲାଟ୍ରିନ୍ ବ୍ୟବହାର କରିବ, ବା ଗଛପତ୍ରକୁ ସବୁ ସୁରକ୍ଷା ଦେବ, ଗଛପତ୍ର କାଟାକୁଟି କରିବନି, ବା ପରିବେଶ ସୁରକ୍ଷା ରହିବ, ଗୋପାଳନ ଘରେ ଘରେ କରିବ।
ଲାଣ୍ଟିନ୍ ବ୍ୟବହାର କରିବ, ପରିବେଶ ସୁରକ୍ଷା ରହିବ।
ଏମିତି ଅନେକ ଅଲଗା ପ୍ରକାର ସରକାରଙ୍କୁ ବି ଜଣାଇବା ପାଇଁ ଅଲଗା ପ୍ରକାର ନୀତି ନିୟମ ସବୁ ରହିଯାଇଛି ମାନେ ସେବା ମାଧ୍ୟମରେ। କିନ୍ତୁ ୟାକୁ ଛାଡ଼ିଲେ ନାବିକ ଦେଖିବା ଆମେ ନାବିକରେ ଦେଖିଲେ ପ୍ରଭୁ ପରମବ୍ରହ୍ମ ରାଧାକୃଷ୍ଣଙ୍କର ଶୈଳୀ ପ୍ରଣାଳୀ ସବୁ ଜିନିଷ ରହୁଛି ତାଙ୍କ ଦି ଉପରେ, ଯାହାକି ଆମେ ଦେଖିଲେ ଜଣେ ରାଧା କେମିତି କ'ଣ ତାଙ୍କର ସବୁ ଥିଲା ବା କୃଷ୍ଣ କ'ଣ ସବୁ କରୁଥିଲେ, ତାଙ୍କର ଅଲୌକିକ ଜିନିଷ ସବୁ ଘଟଣାମାନ ଆମର ନାବକେଳି ସଦୃଶରେ ସବୁ କେମିତି ନାବକେଳି ଆମର ହେଇଥିଲା, ବା କିଏ କେଳି ଭଗବାନ କେମିତି କରିଥିଲେ ଯମୁନାରେ ବା ଯେକୌଣସି ସ୍ଥାନରେ ସବୁ ଜିନିଷପତ୍ର ଆମର କଳା।
ହୁଁ। କରିଥିଲେ।
ଆମ ଦଣ୍ଡକୁ ସମସ୍ତେ ଆଜିକାଲି କହୁଛନ୍ତି ଦଣ୍ଡ ଭଣ୍ଡ, କିନ୍ତୁ ନୁହଁ, ଭଣ୍ଡ ନୁହେଁ ଆଜ୍ଞା।
ତେଣୁ ଇଏ ଭଣ୍ଡ ନୁହେଁ।
ଭଣ୍ଡ ତ କହିଲେ ଅଲଗା ପ୍ରକାରର ଆମ ଯେଉଁ ୱାର୍ଡ଼ ଆସୁଛି ସେଇଟା ଅଲଗା ପ୍ରକାର ଯିବ। ଇଏ ସେମିତି ନୁହଁ, ଇଏ ହେଉଛି ଲୋକକଳା ସଂସ୍କୃତି। ଯେହେତୁ ଭଗବାନ ଆମକୁ କଳାଟି ନିହାତି ଦେଇଛନ୍ତି, ଆମେ କଳା ପ୍ରଦର୍ଶନ କରୁଛୁ।
ହୁଁ।
ଆଉ ଅଲଗା ଲୋକ ତ ଦେଖନ୍ତୁ, ଆଜିକାଲି ଲୋକ ଯଦି ନାଚ ଦେଖି ଆସୁଛନ୍ତି, ଅନେକ ପ୍ରକାରର ଲୋକ ଆସୁଛନ୍ତି।
ନିହାତି ନିହାତି।
କିଏ ପ୍ରସାଦ ପାଇବା ପାଇଁ ଆସୁଛି, କିଏ ରଣିଆ ପାଇଁ ଆସୁଛି, ତ କିଏ ନାବିକ ଦେଖିବାକୁ ଆସୁଛି, କିଏ ବି ଫିମେଲ୍ କଳାକାର ପାଇଁ ଆସୁଛନ୍ତି, କିଏ କ'ଣ ମାଲ ଫାଲ ପିଇକିରି ଗଡ଼ିଆ ବୋଲି ଆସୁଛନ୍ତି, କିଏ କ'ଣ ବିଭିନ୍ନ ପ୍ରକାର ଶୈଳୀ ନେଇକିରି ଆସୁଛନ୍ତି।
ହୁଁ ହୁଁ ହୁଁ।
କିନ୍ତୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଯିଏ ଯିଏ ଯେଉଁ ମାଧ୍ୟମରେ ଆସୁଛନ୍ତି, ସମସ୍ତେ ଟିକେ ଖରାପ ଦୃଷ୍ଟିକୁ ନ ଯାଇ ଭଲଟାକୁ ଗ୍ରହଣ କରନ୍ତୁ, ଖରାପଟାକୁ ଛାଡ଼ି ଦିଅନ୍ତୁ।
ନ ଯାଇ କରନ୍ତୁ,
ଭଲଟାକୁ ଦେଖି କ'ଣ କେମିତି ଉପଭୋଗ ଚାଲିଛି ନାଚର, କ'ଣ କେମିତି ଶୈଳୀ ହେଉଛି। ସମସ୍ତେ ମୁଖ୍ୟତଃ ହାଡ଼ି ପାର୍ଟି ଦେଖିବେ, ଶିବ ପାର୍ଟି ଉଠିଲା ବେଳକୁ ପ୍ରାୟତଃ କୁଆଡ଼େ କିଏ ଏକ ଯିବେ କି ଭଲ ମନ୍ଦ ବାବାଜୀ ପାର୍ଟି କେହି ପସନ୍ଦ କରୁନାହାନ୍ତି।
ଦେଖିବେ ଏକ ଯିବେ।
କିନ୍ତୁ ଏଇ ଦୁଇ ଜଣ ଦୁଇଟା ପାର୍ଟ ହେଉଛି ଆମର ଜ୍ଞାନୀ ପାର୍ଟ, ବାବାଜୀ ପାର୍ଟ ହଉ ବା ଶିବ ପାର୍ଟ ହଉ, ଶିବ ପାର୍ବତୀ ପାର୍ଟ ଅତି ସୁନ୍ଦର ପାର୍ଟ।
ହୁଁ ହୁଁ
ତାକୁ ଯୋଗୁ ବୋଲି ଦଣ୍ଡ, ଶିବ ପାର୍ବତୀଙ୍କ ଯୋଗୁ ଦଣ୍ଡ, ଆମେ ସେଇ ପାର୍ଟକୁ ଲକ୍ଷ୍ୟ ଦେଉନାହାନ୍ତି।
ହୁଁ ହୁଁ
ଆଉ ବାବାଜୀ ଜ୍ଞାନ ଆଲୋଚନା ସମାଲୋଚନା ସବୁ ଜିନିଷପତ୍ର ରହୁଛି।
ହୁଁ
ଆଉ ତେଣୁକରି ବହୁତ ଅନ୍ୟାନ୍ୟ ଯୋଗୀ ପାର୍ଟ ମଧ୍ୟ କହିବାକୁ ଗଲେ ଯୁଗରେ ବି ଅଲଗା ପ୍ରକାରର ଜଣେ ଯୋଗୀ ଆସିଲେ ଗ୍ରାମାଞ୍ଚଳକୁ କେମିତି କ'ଣ। ଆଉ ଏବେ ତ ସବୁ ଜିନିଷ ଟିକେ ଲୋପ ପାଇଯାଉଛି, ଗାଁ ଗାଁ ମାନଙ୍କୁ ଆଉ ଯୋଗୀ ଯିବା ଆସିବା କରୁନାହାନ୍ତି।
ହୁଁ।
ସେଥି ମାଧ୍ୟମରେ ଭିକ୍ଷା ମାଗିବା ବୃତ୍ତିରେ ପ୍ରାୟତଃ ଜିନିଷ ବି ଲୋକ ଶିକ୍ଷା ଦିଆହେଉଛି। ଆଉ ବିଭିନ୍ନ ପ୍ରକାର ସବୁ ଜିନିଷରେ ଆମର ଯେତେ ସୁଆଙ୍ଗ ବି ହେଉଛି ନିଶ୍ଚିନ୍ତ ଭାବରେ ସାମାଜିକ ଶିକ୍ଷା ରହୁଛି ବା ଚାଲିଛି।
ହଁ, ହଉ, ଠିକ୍ ଅଛି। ତାହେଲେ ଆପଣ ତ ମୁଁ ଦେଖିଛି ପ୍ରତ୍ୟେକ ଷ୍ଟେଜରେ ପ୍ରାୟ ବୀଣା ଗାଡ଼ା ଗାଡ଼ନ୍ତି, ତେଣୁ ବୀଣା ଗାଡ଼ାରୁ ଆପଣ ଦୁଇ ପଦ ରଖିବେ।
ମୁଁ ବୀଣା ପ୍ରାୟତଃ ତ ଅନେକ ପ୍ରକାର ବନ୍ଦନା ଅଛି। ବନ୍ଦନା ମଧ୍ୟରୁ ମୁଁ ନିର୍ମଳ ସାରଙ୍କର ଗୋଟେ ବନ୍ଦନା ଏବେ ବି ମାନେ ପଢ଼ି ନେଲେ ଯାହା ଯେଉଁଠି ଆମର ଛିଣ୍ଡିବ ସେଇଠୁ ପୁଣି ଆରମ୍ଭ ହେବ। ସେ ବନ୍ଦନା ପଢ଼ିବା ପାଇଁ ତିନି ପଦରେ ବନ୍ଦନାଟା, ସେ ବନ୍ଦନା ପଢ଼ିବା ପାଇଁ ମୋତେ ଭାରି ସୁନ୍ଦର ଲାଗେ। ଆଉ ତ ଅଲଗା ପଞ୍ଚକ।
ହଉ, ଗାଆନ୍ତୁ ଗାଆନ୍ତୁ।
ହଁ, ଏ ଜାଳି ଦେ ହୃଦୟ ମା ଜ୍ଞାନ ପ୍ରଦୀପ, ଦୀପ ଜାଳିବି ତୋ ଠାରେ ଅମାପ, ଅମାପ ହେଲେଣି ଦୃଷ୍ଟ ପ୍ରଳାପ, ପ୍ରଳାପ ନାଶିନୀ ଛେଦି ଦେ ଦର୍ପ, ମାଲ ଦର୍ପ ନାଶି ଦେ ସୁସାପ୍ୟ, ସୁସାପ୍ୟ ତ ହେଲେ ଶତ୍ରୁ ପାଶେ ଗଲେ ମା ଶତ୍ରୁ ହୋଇଯିବେ ଗୋପ୍ୟ, ଗୋପ୍ୟ ହୋଇ ଶତ୍ରୁ ହେବେ ଖଣ୍ଡନ, ଖଣ୍ଡନ କର ମା ମଦ ସମାନ, ମାନ ଭାଙ୍ଗି ମାତ ହୁଅ ପ୍ରସନ୍ନ, ପ୍ରସନ୍ନ ବଦନେ ମା କର କଲ୍ୟାଣ, କଲ୍ୟାଣେ ତୋର ମୋ ମନ ମନ ପ୍ରାଣ ସବୁ ପଦରେ ଅପୁର୍ଛି ଯା ଆଶା କରିବୁ ପୂରଣ, ଏ ପୂରଣ କର ଆଶା ଭଗବତୀ, ଭଗବତୀ ପଦେ ଶରଣ ନୀତି, ନୀତି ବୁଲୁଥାଉ ତୁ ଅଧରାତ୍ରି, ରାତ୍ରି ପରେ ଧରି ଖରପର କାତି, ମାଲ କାତିରେ ନା ସମ ଭୀତି, ଭୀତି ନିର୍ମଳର କରିଦେବୁ ଦୂର ମା ଆଦ୍ୟ ଯମକେ ପ୍ରଣତି।
ବହୁତ ସୁନ୍ଦର।
ଆମର ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣ କ'ଣ ମତାମତ ଦେବେ?
ଏଇଟା ତ ଗୋଟେ ଅତି ସୁନ୍ଦର ଲାଗୁଛି, ଆପଣମାନେ ଆସିକିନି ଆମକୁ ଯେଉଁ ଦେଖା ସାକ୍ଷାତ କରୁଛେ, ଜଣା ଅଜଣା କାର୍ଯ୍ୟକ୍ରମ ଆମକୁ ଜଣା ଏବଂ ଅଜଣା, ଏହାର ଯେଉଁ ଅର୍ଥ ଆମର ଦେଖେ ମୁଁ ଆଗ ଆମର DD ଚ୍ୟାନେଲରେ ଦେଖେ, ଗୋଟେ ଆମର ଆଗ ଯେଉଁ ଟିଭି ଥିଲା ସେଠାରେ ଜଣା ଅଜଣା କାର୍ଯ୍ୟକ୍ରମ ଦେଇଥାଏ, ଯାହା ପ୍ରଶ୍ନ ବା ଉତ୍ତର।
ହୁଁ ହୁଁ ହୁଁ
ଆପଣ ଆସିକି ଯାହା ବି ହଉ ନିଜ ସହୃଦୟରୁ ପ୍ରଶ୍ନବାଚକ ଟିକେ ଯାହା ଆମ ବୃତ୍ତି ଅଛି ପ୍ରଶ୍ନ ଟିକେ ବାଢ଼ିଲେ ଆମେ ଯାହା ଜଣା ଅଛି ଭଗବାନଙ୍କ ଦ୍ୱାରା ଆମେ କିଛିଟା ଅଂଶ କହୁଛୁ। ହେଉଛି ପ୍ରଶ୍ନ ଉତ୍ତର ଭଳିଆ ଟିକେ ଲାଗିଲାନି କାହିଁକି ମନ ଭିତରେ ଗୋଟେ ହିସାବରେ, କିନ୍ତୁ ଅତି ସୁନ୍ଦର। ମୁଁ ଭାଇ ଆପଣଙ୍କୁ ବହୁତ ଲାଇକ୍ କରେ ୟୁଟ୍ୟୁବ୍ ମାଧ୍ୟମରେ ଯେ ପ୍ରସାଦ ଭାଇ ଭିଡ଼ିଓ ଅତି ମନୋରମ ଭିଡ଼ିଓ, ଆଉ ଆପଣଙ୍କ ଭିଡ଼ିଓ ବି ସମସ୍ତେ ମୋତେ କହନ୍ତି ପ୍ରସାଦ ଷ୍ଟୁଡ଼ିଓ ବଢ଼ିଆ ବଢ଼ିଆ ଭିଡ଼ିଓ। ଯେତେ ଛାଡ଼ିଲେ ଆମର ସମସ୍ତେ ଅଛନ୍ତି, ଜେରକ୍ସ ଲିପୁ କୁହନ୍ତୁ, ସେ ରକି କୁହନ୍ତୁ, ସେ ବିକାଶ ଅନଲାଇନ୍ ବା ସେ ବିଶ୍ୱଜିତ, ସେ ଯେତେ ଆମର ୟୁଟ୍ୟୁବ୍ ମାଧ୍ୟମରେ ଅଛନ୍ତି, ୟୁଟ୍ୟୁବ୍ କିଙ୍ଗ ଦେବା ଏବେ ଭଲ କରୁଛି, କିନ୍ତୁ ଆପଣଙ୍କର ପ୍ରତିଭାଟା ଗୋଟେ ଅନନ୍ୟ।
ହୁଁ
କ'ଣ ପାଇଁ ଆପଣଙ୍କ ଭିଡ଼ିଓ ଯିଏ ଦେଖୁଛି, ଆପଣଙ୍କ ଭିଡ଼ିଓ ଦେଖିଲା ମାତ୍ରକେ ସେ ଯେମିତି ଗୋଟେ ବାଦ ଦଣ୍ଡ ଦେଖିଲା ଭଳିଆ ତାକୁ ବି ଲାଗୁଛି।
ହୁଁ
ଅତି ସୁନ୍ଦର ଭାବରେ ଆପଣ ପୁରା ପେଣ୍ଡାଲ ଯେମିତି ଆମର ଆସିବ, ଯେମିତି ଲୋକ ଗୋଟେ ଯେମିତି ଗ୍ରିଲ୍ ସାଇଡ଼୍ରେ ବସିକି ଦଣ୍ଡ ଦେଖିବା ଭଳିଆ ଗୋଟେ ସୁନ୍ଦର ଲାଗୁଛି।
ଦେଖିପାରିବ।
କିନ୍ତୁ ମୋତେ ଆପଣ ଭାରି ସୁନ୍ଦର ଲାଗନ୍ତି ଭାଇ। ଏଇଟା
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। ଏମିତି କଳା ଆପଣଙ୍କର ବଞ୍ଚି ରହୁ, ଆପଣ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା ରଖୁଛି।
ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ପ୍ରସାଦ ଭାଇ, ଆପଣଙ୍କୁ ବହୁମୂଲ୍ୟ ସମାନ ମାନେ ନଷ୍ଟ ଦେଇ ନଷ୍ଟ ବୋଲି କ'ଣ ଆପଣ ଗୋଟେ ଖୁସିରେ ଯାହା ହଉ ଏତେ ଦିନ ଭିତରେ ଦୁଇ ଭାଇ ଆମେ ବସି ପାଇଲେ, ସୁନ୍ଦର ଗୋଟେ ଜିନିଷ ଖୁସି ଲାଗିଲା।
ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ ଆମ ଗାଁକୁ ଆସିକିନା ଆମ ଏଠି ବସି ପାଇଲେ ଆମ ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସୁନ୍ଦର ଜାଗାରେ। ଆଉ ଆପଣଙ୍କୁ ବି ଭଗବାନ ପରମ ବ୍ରହ୍ମ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିବା ସଙ୍ଗେ ସଙ୍ଗେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆଗକୁ ଆଗକୁ ଉନ୍ନତିମାନ ଧରଣର ଆହୁରି ଭିଡ଼ିଓ କରି ଆହୁରି ନୂତନ ପ୍ରଣାଳୀର ଗୋଟେ ଭିଡ଼ିଓ ସବୁ କରି କିନ୍ତୁ ଲୋକମାନେ ଲୋଚନକୁ ଆଣିବେ। ଆମେ କଳାକାର ବୋଲି ନୁହଁ, ଅନେକ ଜାଗାରୁ ବି ଅନେକ ଯେକୌଣସି ଜିନିଷ ଆପଣ ପାଇବେ। ଆମେ ଯଦି ସମାଜକୁ ଶିକ୍ଷା ଦେଲା ଭଳିଆ ଭିଡ଼ିଓ ଛାଡ଼ନ୍ତୁ। ଆମର ଦର୍ଶକ ଦର୍ଶିକା ଭାଇ ବନ୍ଧୁମାନଙ୍କୁ ବି କହି ରଖୁଛି, ଅନୁରୋଧ କରିକିନି ଟିକେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ, କମେଣ୍ଟ କରିବା ସଙ୍ଗେ ସଙ୍ଗେ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ଟିକେ ଅନୁରୋଧ କରିଦିଅନ୍ତୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରନ୍ତୁ।
ଆଉ ସମସ୍ତଙ୍କ ଜୀବନଯାପନ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ରଖୁଛୁ, ନମସ୍କାର।
ନମସ୍କାର।